ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସୁର ଥିଲେ ତାଳ ଥାଏ ଆଉ ତାଳ ଥିଲେ ସୁରର ଆବଶ୍ୟକ ମଧ୍ୟ ଥାଏ। ସୋ ସୁର, ଲୟ, ତାଳର ସମଷ୍ଟି ଭିତରେ ହିଁ ଗୋଟେ ସଙ୍ଗୀତ ସୁନ୍ଦର ସଙ୍ଗୀତ ଭାବରେ ତିଆରି ହେଇପାରେ।
ଏବଂ ସଙ୍ଗୀତ ଭିତରେ ଯଦି ଶାସ୍ତ୍ରୀୟ ସଙ୍ଗୀତ କଥା କୁହାଯାଏ, ଭଜନ କଥା କୁହାଯାଏ, ସବୁଥିରେ ଯଦି ତବଲା ନଥିବ ତାହେଲେ ସୁରଟା ଜମା ବି ଠିକ୍ସେ ଲାଗେନି। ଆଉ ଏମିତି ସଙ୍ଗୀତର କୌଣସି ଜାଗା ନାହିଁ ଯୋଉଠି ସେ ପରଫର୍ମ କରିନାହାନ୍ତି, ଯାହାଙ୍କ ସହିତ ସେ ପରଫର୍ମ କରିନାହାନ୍ତି। ବୋଧେ ଗୋଡ଼ି ଫୋପାଡ଼ି ଦେଲେ ନିଶ୍ଚିତ ଭାବରେ ସାର୍ଙ୍କ ସହିତ ସେ ନିଶ୍ଚୟ ଗାଇଥିବେ ମଞ୍ଚ ଉପରେ।
ଏକ୍ଜାକ୍ଟଲି। ଭାରତର ବିଭିନ୍ନ ପ୍ରାନ୍ତରେ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ, ବିଭିନ୍ନ ମଞ୍ଚରେ ଏବଂ ପ୍ରାୟ ସବୁ ଟେଲିଭିଜନରେ ମଧ୍ୟ ସେ ତାଙ୍କ ତବଲାର ଯାଦୁକାରୀ ଦେଖାଇ ସାରିଛନ୍ତି ବିଭିନ୍ନ ରିଆଲିଟି ଶୋ ମାଧ୍ୟମରେ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଅନେକ ଗୁଡ଼ିଏ ଭଜନ ପଛର ନାୟକ ମଧ୍ୟ ଆଜି ଆମ ସହିତ ଅଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ତବଲା ଗୁରୁ ତଥା ତବଲା ବାଦ୍ୟକାର ଶ୍ରୀ ପ୍ରଭାତ କୁମାର ରାଉତ ମହୋଦୟ। ସାର୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର।
ଭଲ ଅଛି।
ପ୍ରତି କେତେ ବୟସ ହେଲା?
ଆଉ 49 ପ୍ଲସ୍।
ମାତ୍ର
49 ଜଣା ପଡୁନାହାନ୍ତି କିନ୍ତୁ।
ମାନେ ସୁର ଆପଣଙ୍କୁ ବାନ୍ଧି ରଖିଛି ବୟସ ଭିତରେ। ଆଉ
ଆଜ୍ଞା।
ସଙ୍ଗୀତ ମହାବିଦ୍ୟାଳୟରୁ ଆପଣ ତବଲା ଶିକ୍ଷା କରିଥିଲେ?
ନାଇଁ, ମୁଁ ଆକ୍ଚୁଆଲି ସଙ୍ଗୀତ ମହାବିଦ୍ୟାଳୟରୁ ଶିଖିନି। ମୁଁ ପ୍ରଥମେ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ ନେଇଥିଲି, କିନ୍ତୁ ମୋତେ ସେତେବେଳେ ସୁଯୋଗ ମିଳିଲାନି। ସେତେବେଳେ ତବଲା ବିଭାଗ ନାଇଁ, ଆଡ଼ମିସନ୍ ନେଲି ମୁଁ ପଖାଉଜରେ।
ମାନେ ଆଡମିସନ ନେଇଥିଲେ, ପୁଣି ସୁଯୋଗ ମିଳିଲାନି କାହିଁ? ଓକେ,
ଯେହେତୁ ତବଲାରେ ମୋତେ ମିଳିଲାନି ସିଟ୍, ମୁଁ ପଖାଉଜରେ ନେଇଥିଲି। ମୋର ଗୁରୁ ଥିଲେ ବନମାଳୀ ସାର୍ ଏବଂ ଧନୁ ସାର୍, ଧନଞ୍ଜୟ ସ୍ୱାଇଁ। ମୁଁ ତାପରେ ପଖାଉଜ ଶିଖିଲି, କିନ୍ତୁ ମୋର ଇଚ୍ଛା ଥାଏ ତବଲା ଶିଖିବା ପାଇଁ। କୁଳମଣି ସାର୍ ଗୋଟେ ସେତେବେଳେ ରୁଲ୍ ଥିଲା ଯେ +2, ଆମର ଶରତ ପୂଜାରୀ ପ୍ରିନ୍ସିପାଲ୍ ଥାନ୍ତି, +2 ଯେଉଁମାନେ ପାସ୍ କରିଛନ୍ତି ଏବଂ କିମ୍ବା ଏବଭ୍ 20 ଇୟର୍ସ, ସେମାନେ ଆଉ ପଢ଼ିପାରିବେନି, କେଉଁଠି ଆଡ଼ମିସନ୍ ନେଇପାରିବେନି। ତେଣୁ ମୁଁ ଯେହେତୁ +2 କମ୍ପ୍ଲିଟ୍ କରିକି ଆସିଥିଲି, ମୋତେ ଆଉ ମିଳିଲାନି ଚାନ୍ସ। ତାପରେ ମୁଁ ପଖୋଜରେ କିନ୍ତୁ ମୁଁ କ୍ଲାସ୍ କଲି, ପଖୋଜରେ କଲି। ପଖୋଜ ମୋତେ ସାର୍ ଏତେ ଭଲ ଲାଗିଲାନି ମୋତେ, ଏମିତି ବଜାଉଥାଏ ମୁଁ, କିନ୍ତୁ ମୋର ଇଚ୍ଛା ଥାଏ ମୁଁ ତବଲା ଟିକେ ଶିଖିବି। ତାପରେ ଦେଢ଼ ବର୍ଷ ପାଖାପାଖି ସେଠି ପଢ଼ିଲି। ତାପରେ ମୋର ଗୁରୁ, ପ୍ରଥମ ଗୁରୁ ଥିଲେ ବିପିନ ବିହାରୀ ସ୍ୱାଇଁ, ତାଙ୍କ ପାଖରୁ ଯାଇକି ଟିକେ ତବଲା ଶିଖିଲି। ତବଲା ଶିଖିଲା ପରେ ମୋତେ ମିଳିଲେ ମୋର ଗୁରୁ ସଚିଦାନନ୍ଦ କାନୁନଗୋ, ଯେ ପଣ୍ଡିତ ଜ୍ଞାନପ୍ରକାଶ ଘୋଷଙ୍କ ଷ୍ଟୁଡେଣ୍ଟ, ଏବଂ ସେତେବେଳେ ସିଏ କାଲକାଟାରେ ଯାଇକି ଇଏ ଶିଖାଉଥିଲେ। ମୁଁ ତାଙ୍କ ପାଖରେ ଯାଇ ଶିଖିଲି। ଶିଖିଲା ପରେ 2001ରେ ମୁଁ ଏ ଲାଇନ୍ରେ, କମର୍ସିଆଲ ଲାଇନ୍ରେ ଏଣ୍ଟ୍ରି କଲି।
ଏଣ୍ଟ୍ରି କଲେ।
କମର୍ସିଆଲ ଲାଇନରେ ଏଣ୍ଟ୍ରି କଲେ।
ଆଜ୍ଞା, ମୋତେ ଏଣ୍ଟ୍ରି କରିବାର ମୁଖ୍ୟ ଥିଲେ ଆମର ଦୂରଦର୍ଶନ ଜଣେ ପେକ୍ସ ଥିଲେ, ଆମର ଦୁର୍ଗାଦତ୍ତ କାନୁନଗୋ, ବୁବ ଭାଇଜି, ସିଏ ବିକାଶ ଭାଇ, ବିକାଶ ଦାସଙ୍କ ନାଁ ଶୁଣିଥିବେ, ବିକାଶ ଦାସ ମ୍ୟୁଜିକ୍ ଡାଇରେକ୍ଟର, ବିଦ୍ୟାଧର ସାହୁ, ଏମାନେ ସବୁ ମୋତେ କମର୍ସିଆଲ ଲାଇନ୍ରେ ପୁରେଇବା ପାଇଁ।
କଥା ହଉଛି, ପିଲାଦିନେ କ'ଣ ତବଲା ଗୁରୁ ହେବାର ବା ତବଲା ଶିଖିବାର ଇଚ୍ଛା ଥିଲା?
ଆଜ୍ଞା, ପିଲାଦିନେ ମୋର ଆମେ ଯେତେ
ମାନେ ଏଇଟାକୁ ଏମିତି ସାଇଡ୍ ବେଶୀ ଗୋଟେ ଶିଖିବା ଗୋଟେ ଏମିତି ଠିକ୍ ଅଛି, ବଟ୍ ୟାକୁ ପ୍ରଫେସନ୍ କରିବା ବୋଲି କ'ଣ ଭାବିଥିଲେ?
ନାଇଁ, ପ୍ରଫେସନ୍ କରିବ ବୋଲି ଭାବିନଥିଲି।
ସେତେବେଳେ କ'ଣ ଭାବିଥିଲେ ହେବେ ବୋଲି?
ମୁଁ ଭାବିଥିଲି ଏମିତି ବଜେଇବି, ଏଇଟା ଗୋଟେ ହବି ରଖିବି।
ହଁ,
କିନ୍ତୁ ହଁ, ଆମର ପୂର୍ବପୁରୁଷ ପୁରା ବାପା, ଜେଜେବାପା ସମସ୍ତେ ପ୍ରାୟ ବାଦକ ଥିଲେ, ମୃଦଙ୍ଗ ବାଦକ।
କାରଣ ଘରେ କିଏ ବଜାଉଥିଲେ କି? ଆଚ୍ଛା,
ଆଚ୍ଛା।
ଆମ ଘର ହେଉଛି କେନ୍ଦୁଝର ବଳରାମପୁର ଗାଁ, କେନ୍ଦୁଝର କୁଶଳେଶ୍ୱର ପାଖରେ ଆଉ ଘଟଗାଁ ପାଖରେ ବି, ଆନ୍ଦପୁରର ବଳରାମପୁର ସେ ଗାଁ ମୋର।
ଘର କୋଉଠି?
ବିଶ୍ୱଗୁରୁ ବାୟାବାବା ପାଗଳାବାଙ୍କ ଜନ୍ମସ୍ଥାନ। ସେଥିରେ ବହୁତ ଆମର ସଂକୀର୍ତ୍ତନ ଏବଂ ଯଜ୍ଞ, ପ୍ରବଚନ ଇତ୍ୟାଦି ବହୁତ ହୁଏ ଆମ ଗାଁରେ। ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ଗ୍ରାମ କହିଲେ ଚଳିବ।
କେନ୍ଦୁଝର ଆନନ୍ଦପୁର ତ ବହୁତ ଜଣ କଳାକାର ମଧ୍ୟ ଆମେ ପାଇଛୁ, ନରେନ୍ଦ୍ର କୁମାର ହୁଅନ୍ତୁ, ମୁନା ଭାଇ ବି ସେଇଠି ପଢୁଥିଲେ।
ଆଜ୍ଞା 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 ହଁ, ସିଏ ମୋ ବନ୍ଧୁ। ହଁ, ସିଏ ମୋ ବନ୍ଧୁ, ନରେନ୍ଦ୍ର କୁମାର ମୋ ବନ୍ଧୁ, ଆମେ ସାଙ୍ଗ ହେଇ ପଢ଼ୁଥିଲୁ। ପ୍ରେମାନନ୍ଦ, ନରେନ୍ଦ୍ର କୁମାର ଆମେ ସବୁ ବନ୍ଧୁ, ସାଙ୍ଗ ହେଇକି ପଢ଼ୁଥିଲୁ ମ୍ୟୁଜିକ୍ କଲେଜରେ। ଆଉ ସିଏ ବି ତ ଆମ ଆନ୍ଦପୁର କଲେଜରେ ସାଙ୍ଗ ହେଇ ପଢ଼ୁଥିଲୁ, ନରିଆ ନରେନ୍ଦ୍ର।
ଆଜ୍ଞା,
ଆଉ ତାପରେ ସେଠୁ 92ରେ ମୁଁ ଆସିଲି ମ୍ୟୁଜିକ୍ କଲେଜ, ଆମେ ଭୁବନେଶ୍ୱର ଆସିଲି।
କେତେ ଭାଇ ଭଉଣୀ କେତେ ଜଣ?
ଆମେ 5 ଜଣ ଭାଇ ଭଉଣୀ, 3 ଭଉଣୀ, ମୁଁ 2 ଭାଇ, ମୁଁ ସେକେଣ୍ଡ ନମ୍ବର।
ଆପଣ କେତେ ନମ୍ବର? ଆପଣ ବଡ଼?
ମୋ ବଡ଼ ଭଉଣୀ ସିଏ।
ତ ପାଠ ପଢିବା ପାଇଁ ହିଁ ଆସିଥିଲେ ନା ଅନ୍ୟ କିଛି କାମ କଲେ?
ନା ନା, ମୋତେ ଆକ୍ଚୁଆଲି ମୁଁ ଆନ୍ଦପୁର ପଢ଼ିଲା ବେଳେ, +2 ପଢ଼ିଲା ବେଳେ ମୋର ଇଚ୍ଛା ଥାଏ ଟିକେ ତବଲା କେମିତି ଶିଖିବି ବୋଲି ଶିଖିବା, କାରଣ ସେତେବେଳେ ସେମିତି ସ୍କୋପ୍ ନଥିଲା, କେଉଁଝରରେ ବି ସେମିତି ସ୍କୁଲ ନଥିଲା ଯେ କେଉଁଠି ଯାଇକି ଶିଖିବି ବୋଲି। ସେଠି ଥାନ୍ତା ହୁଏତ ସେଠି ଶିଖି ପାରିଥାନ୍ତି। ମୋତେ କେଉଁଝର ରେଡ଼ିଓ ଷ୍ଟେସନରେ ବସନ୍ତ ମହାନ୍ତି ଥିଲେ ଡାଇରେକ୍ଟର, ସିଏ ଆସିଥିଲେ ରେକର୍ଡ଼ିଂ କରିବା ପାଇଁ।
ରିନାଉଣ୍ଡ ଡିରେକ୍ଟର।
ହଁ, ସିଏ ମୋତେ କହିଲେ ଏଇ ପିଲାଟା ବଜଉ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ସେତେବେଳେ ବଜାଉଥିଲି, ମୋତେ କହିଲେ ଏଇ ପିଲାଟା ବଜାଉଛି, ୟାକୁ ଶୀଘ୍ର ଭୁବନେଶ୍ୱର ପଠାନ୍ତୁ। ଆମର ଯିଏ ଥିଲେ କୋଅର୍ଡ଼ିନେଟର କହିଲେ ଆପଣ ଭୁବନେଶ୍ୱର ପଠାନ୍ତୁ ତାଙ୍କୁ, ବଢ଼ିଆ ବଜାଉଛି, ଆଉ ତାକୁ ପଠାନ୍ତୁ। ମୁଁ କହିଲି, ମୁଁ ତ ଆମେ ସେତେବେଳେ ସ୍କୋପ୍ ନଥିଲା, ଘରୁ ଛାଡ଼ୁନଥିଲେ ପାଠ ପଢ଼େ।
+2 କମ୍ପ୍ଲିଟ୍ କଲା ପରେ ମୋର ମାମୁଁ, ସାନ ମାମୁଁ ଆଲୋକ ବେହୁରା, ସିଏ ମୋତେ କହିଲେ, ନା ତୁ ଆସ ପଢ଼ିବୁ। ସେ ମୋତେ ଭୁବନେଶ୍ୱର 92ରେ, 91ରେ ଆସିଲି ମୁଁ ପ୍ରଥମେ। 91ରେ ଆସିଲି, ସିଏ ମୋତେ ମ୍ୟୁଜିକ୍ କଲେଜରେ ଆଡ଼ମିସନ୍ କରିବା ପାଇଁ କହିଲେ। କିନ୍ତୁ ସେତେବେଳେ ତ ମୁଁ କିଛି ଶିଖିନଥିଲି, ତେଣୁ ଏମିତି କ୍ୟାସେଟ୍ ଶୁଣିକି ବଜାଏ, ଭଜନ ଫଜନରେ ବଜାଏ, ଗୀତରେ ବଜାଏ। ଗାଁରେ ସମସ୍ତେ କହନ୍ତି ଭଲ ବଜାଉଛି, କିନ୍ତୁ ମୁଁ କିଛି ଶିଖିନି, କିଛି ଶିଖିନଥାଏ ସେତେବେଳେ କିଛି। ସେତେବେଳେ ମୋତେ 16 17।
ଟିକେ ଅଟକେଇବି, ଜଣେ କଲର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା।
ଆଜ୍ଞା।
ମିନତି ମ୍ୟାଡାମ ଅଛନ୍ତି କଟକରୁ।
ନମସ୍କାର।
ହଁ, କେପି ଗୁଡି, ତମକୁ ଆଶୀର୍ବାଦ କରୁଛି।
ଆଜ୍ଞା।
ଏ ବାଦକ ଆସିଛନ୍ତି, ତାଙ୍କ ସହିତ ଟିକେ କଥା ହେବି ବାପା।
ହଁ, କଥା ହୁଅନ୍ତୁ।
ମୁଁ କହିଲି, କେଉଁଝର ନା ଆନନ୍ଦପୁର ଆପଣଙ୍କ ଘର?
ଆମ ଘର ଆଜ୍ଞା ଆନନ୍ଦପୁର ବଳରାମପୁର।
ଆଚ୍ଛା।
ଆଜ୍ଞା।
ଦୁର୍ଗାଦତ୍ତ କାନୁନଗୋକୁ ଚିହ୍ନିଛନ୍ତି?
ଦୁର୍ଗାଦତ୍ତ କାନୁନଗୋ ବୁବୁ ଭାଇ, ଆଜ୍ଞା ଚିହ୍ନିଛି ଭଲ ଭାବରେ।
ହଁ, ସେ ମୋ ସାଙ୍ଗର ସାନ ଭାଇ।
ଆଜ୍ଞା।
ପ୍ରଭାତ ନଳିନୀ କାନୁନଗୋ ତା ସାନ ଭାଇ।
ହଁ, ଆଜ୍ଞା, ଜାଣିଲି।
ଜାଣିଲେ? ହଁ।
ଆଜ୍ଞା।
ହଁ, ଆଉ ଆମ ଘରକୁ ଜଣେ ବିଭୂତି ଜେନା ବୋଲି ଜଣେ ତବଲିଷ୍ଟ ଆସୁଛନ୍ତି। ଶିଖୁଛି ମୁଁ ଗୀତ 70 ବର୍ଷରେ।
ଆଜ୍ଞା।
14 ମସିହାରୁ ଅଦ୍ୟାବଧି ଶିଖୁଛି।
ଆଜ୍ଞା।
ବଢିଆ, ଶିଖିବାର କୌଣସି ବୟସ ନଥାଏ, ଶିଖୁଥାନ୍ତୁ ଏମିତି। Thank you phone କରିଥିବେ ମିନତି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଜ୍ଞା।
ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ।
ନମସ୍କାର ସୁରେନ୍ଦ୍ର ଭାଇ।
ଅକ୍ଷୟ ତୃତୀୟା ଉପଲକ୍ଷେ ପ୍ରଦୀପ ସାର୍ଙ୍କୁ, ଗୁଡି, କେପି।
ରୁହ, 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 ରୁହ। ସୁରେନ୍ଦ୍ର ଭାଇ, ଅଧିକ କଥା କହିବା ପାଇଁ ଦେଖନ୍ତୁ ନା ଗୁଡ଼ା ବି ଭୁଲ କରିଦେଲେଣି। ଏଠି ପ୍ରଭାତ ସାର୍ ଅଛନ୍ତି ଆମ ସହିତ।
ପ୍ରଭାତ ସାର୍।
ଅକ୍ଷୟ ତୃତୀୟା ଆସନ୍ତା କାଲି ଅଛି, ତାକୁ ବି କହିବା ପାଇଁ।
ଆଜ୍ଞା, ଆଉ କାଲି କଣ ଫୋନ ଲାଗିବ ବୋଲି ଗ୍ୟାରେଣ୍ଟି ଅଛି?
ଆଉ ସେତେ ଆଡଭାନ୍ସ ଦେଇଦେଲେ।
ତେଣୁ ଅଧିକ କଥା କହିବା ପାଇଁ ସବୁ ଭୁଲ ଭାଲ କଥା ହେଇଯାଏ।
ହଁ, ସିଏ ବି ଗୋଟା କଥା।
ଆଜ୍ଞା, କଣ ପଚାରିବେ ପଚାରନ୍ତୁ।
ଆଉ ସାର୍ଙ୍କୁ ମୋର ପ୍ରଶ୍ନ, କେପି, ଗୁଡି, ପବ୍ଲିସିଟି ପାଇଁ ଆପଣ ଇଏ ନମ୍ବର ୱାନ୍ ବୋଲି ଓଡ଼ିଶା ଆପଣ ଆଣିଛନ୍ତି, କିନ୍ତୁ ଆଙ୍କୁ ଚିହ୍ନି ନଥିବେ, ହ୍ୟୁମାନ ସାଗରକୁ ବେଶୀ ଚିହ୍ନିଥିବେ। କିନ୍ତୁ ଆଙ୍କର ପାରିଶ୍ରମିକ କମ, କିନ୍ତୁ ଆଙ୍କ ପାଇଁ ତାଳି ନାହିଁ, ଆଙ୍କ ପାଇଁ ପରିଶ୍ରମ ନାହିଁ, ଫୁଲ ମାଳ ନାହିଁ, ଇଏ ନାହିଁ, କିନ୍ତୁ ଏମାନଙ୍କ ପାଇଁ ସିଙ୍ଗର ଜଣେ ଷ୍ଟେଜରେ ଗାଇପାରେ। ମୁଁ କହିବି, ମୁଁ ନିଜେ ଜଣେ ସିଙ୍ଗର। ମୁଁ ଯୋଉ ଯେତେବେଳେ ପ୍ରାଇଜ ଫୁଲହାର ପାଏ, ମୁଁ ସେଇ ମଞ୍ଚରେ ଟିକେ ଆଗେ ଦିଏ, ମାନେ କି ଦେବା ଦ୍ୱାରା ସମସ୍ତେ ଜାଣିବେ କଳାକାର ଆଙ୍କ ପାଇଁ ମୋର ଗୀତଟି ସୁନ୍ଦର ହେଲା।
ଠିକ କଥା।
ସାର୍, ମିଛ କହିଲି କି?
ନାଇଁ ସାର୍, ଠିକ କଥା, ବହୁତ ବହୁତ ବଢ଼ିଆ କଥାଟେ କହିଛନ୍ତି ସାର୍। ଟିକେ ମୁଁ ଗୋଟେ କଥା କହୁଛି, ମୁଁ ପ୍ରାୟ ଆପଣମାନେ ମୋତେ ତ ଏବେ ଆଜି ମୁଁ ଆସିଲି ଟିଭିକୁ, ମୁଁ ବହୁତ ଟିଭି ରିଆଲିଟି ଶୋରେ ବଜେଇଛି, କିନ୍ତୁ ଆମକୁ ଏତେ ଯେତେ ପ୍ରୋଜେକ୍ଟ କରାଯାଏ ସିଙ୍ଗରମାନଙ୍କୁ, ତବଲିଷ୍ଟ ବା ଅନ୍ୟ ହ୍ୟାଣ୍ଡସମାନଙ୍କୁ ଏତେ ପ୍ରୋଜେକ୍ଟ କରାଯାଏ ପ୍ରୋଜେକ୍ଟ କରାଯାଏ ନାହିଁ।
ମାନଙ୍କୁ ସେତିକି
ବହୁତ ବର୍ଷ ବଜେଇଲା ପରେ ହରିବୋଲ ନନ୍ଦ, ହରି ଭାଇ, ସେ ପ୍ରାର୍ଥନାରେ ଟିକେ ତାଙ୍କୁ ଲୋକ ଚିହ୍ନିଲେ। ତାପରେ ଏବେ ଯେଉଁ ବଜାଉଛନ୍ତି ଭାଇମାନେ ସବୁ ସେମାନଙ୍କୁ ଚିହ୍ନୁଛନ୍ତି ବା ଆମକୁ ଚିହ୍ନୁଛନ୍ତି ଟିକେ ଟିକେ ଆପଣମାନଙ୍କ ସହଯୋଗରେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ ମୋତେ ଏଠି ଡାକିଥିବାରୁ ଆପଣମାନେ, କେପି ଭାଇ ଆଉ ଇଏ, ବହୁତ ବହୁତ ଧନ୍ୟବାଦ। ଆଉ ସାର୍ଙ୍କୁ ବି ମଧ୍ୟ ବହୁତ ଧନ୍ୟବାଦ, ସେ ଯେଉଁ ବଢ଼ିଆ କଥାଟେ କହିଲେ। ଆକ୍ଚୁଆଲି ଲୋକମାନଙ୍କୁ, ଆକ୍ଚୁଆଲି ଆମ ଆକୋମାନିଷ୍ଟମାନଙ୍କୁ ମିଳେନି ଏତେ ଇଏ, କିନ୍ତୁ ଏବେ ମିଳିଲାଣି, କିନ୍ତୁ ଏତେ ପ୍ରଚାର ପ୍ରସାର ହେଇନି, ଧୀରେ ଧୀରେ ମିଳିଯିବ।
ଆଜ୍ଞା, ନିଶ୍ଚୟ। କଥା ହେଉଛି କି ଆଉ ଗୋଟେ ବହୁତ ବଡ଼ କଥା ବି ଥାଏ, ବହୁତ ଆକମ୍ପାନିଷ୍ଟ ମାନେ ବଜାଇବା ପାଇଁ ଭଲ ପାଆନ୍ତି, କଥା କହିବା ପାଇଁ ନୁହେଁ। ତାଙ୍କ ବୋଲତି, ତାଙ୍କ ବଜାଇବା ଷ୍ଟାଇଲରେ ହିଁ ଥାଏ, ତେଣୁକରି ସେଥିପାଇଁ ମଧ୍ୟ ବହୁତ ଜଣ ଟିକେ ଆଡ଼ ଆଖିରେ ରହିଯାନ୍ତି।
ଜାଣି ଶୁଣି ଆଭଏଡ କରନ୍ତି, ସେଇଟା ତ ତାଙ୍କ ନିଜସ୍ୱ ଇଚ୍ଛା ଉପରେ। ଆଚ୍ଛା, ଆମେ ଯଦି କଥା ହେଲେଣି, ଆମେ ଟିକେ ଯଦି ଶୁଣନ୍ତେ, ତାପରେ ଆଗକୁ କଥା ହେବେ ପଢେଇବା।
ମୁଁ ଖାଲି ଗୋଟେ ଛୋଟ ବୋଲଟିଏ ବଜାଉଛି।
ଆଜ୍ଞା।
ବାବା, ଚମତ୍କାର।
ମାନେ ମତେ ସ୍କୁଲ ପିଲାଦିନେ ମନେ ପଡ଼ିଲା, ଆମେ ଗୋଟେ ଗୋଟେ ଗୀତ ଗାଉଥିବୁ, ଆମ ସାଙ୍ଗମାନେ ସବୁ ତାବଲା ବଜାଉଥିବେ, ତ ଏଇ ସବୁ କୋଉଠି ନା କୋଉଠି ପ୍ରାକ୍ଟିସ କରନ୍ତି। ଆମ ସହିତ କଥା ହେବା ପାଇଁ ଜଣେ କଲର ଅଛନ୍ତି।
ବିଶ୍ୱଜିତ ଅଛନ୍ତି।
କେନ୍ଦୁଝରରୁ।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା, ପ୍ରଭାତ ଆଜ୍ଞା ମୋର ଆଜ୍ଞା ଛୋଟବେଳର ସାଙ୍ଗ।
ଆଚ୍ଛା।
ଆଉ ସାଙ୍ଗ ହେଇକି ପାଠ ପଢୁଥିଲୁ ସ୍କୁଲରେ। ଆଉ ତାପରେ ସେ ତ ଭୁବନେଶ୍ୱର ଗଲା, ସେଠି ପାଠଶାଠ ତାର ସେ ତବଲା ଉପରେ ଚାଲିଲା। ଯାହା ହଉ, ଗୋଟେ ବହୁତ ଭଲ ସମ୍ପର୍କ ତାର ମୋର।
ତେବେ ଯେତେବେଳେ ତବଲା ପାଇଁ ଆସିଲେ, ସେତେବେଳେ ଆପଣମାନେ କ'ଣ କହିଥିଲେ?
ନା, ଆମର ଆଜ୍ଞା ଶ୍ରଦ୍ଧା ଭଲ ପାଇବା ତା ପ୍ରତି କାଲି ଥିଲା, ଆଜି ବି ଅଛି।
ସେଇଟା ତ ଏବେ ବଦଳିଥିବ।
ଆଉ ସମୟ କଷ୍ଟ ଦେଇକି ଆଗକୁ ସେ ଯାଇଛି, ଯାଉ।
ଆଜି ଟିଭିରେ ଦେଖିକି କେତେ ଖୁସି ଆପଣ?
ମୁଁ ବହୁତ ଖୁସି।
କାନ୍ଦିବେନି ଆଜ୍ଞା, ବନ୍ଧୁ ଅଛନ୍ତି।
ହଁ, ମୋର ସାଙ୍ଗ, ପିଲାଦିନର ସାଙ୍ଗ, ଡାକ ନାଁ ଲୁଲୁ। ଆଉ ଆମେ ପୁରା ବହୁତ କ୍ଲୋଜ୍। ସିଏ ବି ଡ୍ରାମା କରେ, ବହୁତ ଭଲ ଆକ୍ଟିଂ କରେ, ବଢ଼ିଆ ଆକ୍ଟିଂ କରେ।
ତାହେଲେ ତାହେଲେ ସାର୍, ସ୍କୁଲରେ ଯେତେବେଳେ ସାର୍ ଆସୁନଥିବେ, ବେଞ୍ଚ ଉପରେ ସିଏ
ଡାକରା କ'ଣ ଥିଲା?
ହଁ,
ତବଲା ବଜାଉଥିବେ, ଆପଣ ଆକ୍ଟିଂ କରୁଥିବେ ତ?
ଆଜ୍ଞା।
ସେ ସମୟରେ ବହୁତ ଆମେ ବି ସାର୍ଙ୍କ ଠାରୁ ମାଡ଼ ବି ଖାଇଛୁ ସେଇପାଇଁ। ଆଉ ବେଞ୍ଚରେ ବହୁତ ବଜାଯାଏ।
ହଁ,
ଆଉ ସାର୍ ବି ମୋତେ କହନ୍ତି, ଆମର ଯେ ସାଇନ୍ସ ସାର୍ ଥିଲେ ଚିନ୍ତାମଣି ସାର୍, କହେ ତୁ ପଳା ଏଠୁ, ଯା ଇଏ କ'ଣ ଯାତ୍ରା ପଟେ ଯା, ତୁ ବଜଉଛୁ ସବୁବେଳେ, କ୍ଲାସ୍ ଡିଷ୍ଟର୍ବ କରୁଛୁ। ଆମେ ସାର୍ କିନ୍ତୁ ଆଗ ଧାଡ଼ିରେ ବସିଥାଉ, ଆମେ ଭଲ ପାଠ ବି ପଢ଼ୁଥିଲୁ ସେତେବେଳେ। ଆଉ ସାର୍ ବି ବହୁତ କହନ୍ତି, ଆରେ ତୁ ଟିକେ ଭଲ ଭାବରେ ପଢ଼, ମନ ଦେଇକି ଫାର୍ଷ୍ଟ କ୍ଲାସ୍ଟା ପାଇଯିବୁ। ସେତେବେଳେ ଫାର୍ଷ୍ଟ କ୍ଲାସ୍ ବହୁତ କମ୍ ମିଳେ।
ବହୁତ ଥିଲା।
ସେତେବେଳେ ଯେତେବେଳେ ଅପସନାଲ୍ ଥିଲା, ସେତେବେଳେ ଫାର୍ଷ୍ଟ କ୍ଲାସ୍ଟା ବହୁତ କମ୍ ଥାଏ। 4-5ଟା ହାଇସ୍କୁଲରେ ଗୋଟେ ଦୁଇଟା ଫାର୍ଷ୍ଟ କ୍ଲାସ୍ ଯିବା ବହୁତ କଷ୍ଟ। କିନ୍ତୁ ଫାର୍ଷ୍ଟ କ୍ଲାସ୍ ପାଇବୁ, ଆଉ ତୁ ପାଠ ପଢ଼ ଟିକେ। ମୁଁ ପାଠ ପଢ଼େନି, ଆମର ସବୁ ଏଇ ନାଚ ଗୀତରେ କାମ ଯାଏ। ସିଏ ଡ୍ରାମା କରେ, ନାଚେ, ଇଏ କରେ, ମୁଁ ତବଲା ବଜାଏ। ସେତେବେଳେ ଭାରି ମାନେ ପିଲାବେଳେ ଭାରି ସେ କଥା ମନେ ପଡ଼େ।
ଆକ୍ଚୁଆଲି ପିଲାବେଳଟା ହିଁ ଜଣା ପଡେ କି ଆପଣ କ'ଣ କରିପାରିବେ ଫ୍ୟୁଚରରେ।
ଆଜ୍ଞା, ସେଟା ସତ କଥା, ସତ କଥା, ସେଇଟା ସତ କଥା।
ତ ଯିଏ ଯୋଉଠି ବି ଥାଆନ୍ତୁ, ସାଙ୍ଗମାନେ ସମସ୍ତେ ଭଲରେ ଥାଆନ୍ତୁ। ସାର୍, ଆପଣ ବି ସେମିତି ଭଲ କରୁଥାନ୍ତୁ ଯୋଉଠି ଯାହା କରୁଛନ୍ତି।
Thank you.
Thank you so much.
Subhashish ଅଛନ୍ତି ଆନନ୍ଦପୁରରୁ। ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା।
ଭାଇନା ପ୍ରଣାମ।
ପ୍ରଣାମ।
କେପି ଭାଇ, ଗୁଡି ମ୍ୟାଡାମ, ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ ଏବଂ ପ୍ରଭାତ ଭାଇଙ୍କୁ ମଧ୍ୟ ଗୁଡ ମର୍ଣ୍ଣିଂ।
ମର୍ଣ୍ଣିଂ।
ଆଜ୍ଞା।
ପ୍ରଭାତ ଭାଇଙ୍କୁ ସୁପ୍ରଭାତ।
ଆଜ୍ଞା, ସୁପ୍ରଭାତ। ଆଉ ମୁଁ ପ୍ରଭାତ ଭାଇଙ୍କ ସହିତ ସମ୍ପର୍କ କଣ କହିବି, ପ୍ରଭାତ ଭାଇ ମୋର ଜଣେ ଗୁରୁ ସଦୃଶ। ମୁଁ ଯେତିକି ବି ଆଜି ମୁଁ ବି ଜଣେ ତବଲା ବଜାଏ, ଆଉ ଯେତିକି ବି ବଜଉଛି ପ୍ରଭାତ ଭାଇଙ୍କ ମାନେ ତାଙ୍କର, ସେ ମତେ ପ୍ରଥମେ ଚାନ୍ସ ଦିଅନ୍ତି ବହୁତ ବହୁତ ବଡ ବଡ ଜାଗାରେ, ବଡ ବଡ ଆର୍ଟିଷ୍ଟ ମାନଙ୍କ ସହିତ ସିଏ ଚାନ୍ସ ଦିଅନ୍ତି ମତେ।
ନାଇଁରେ।
ତାଙ୍କ ଆଜି ତାଙ୍କୁ ଟିଭିରେ ଦେଖିକି ମାନେ ବହୁତ ଖୁସି ଲାଗୁଛି, ମାନେ ନିଜକୁ ପ୍ରାଉଡ ଫିଲ୍ ହଉଛି ଯେ ଆମ ଅଞ୍ଚଳର ଜଣେ ତବଲା ଏଇ ଅଞ୍ଚଳରୁ ଯାଇକି ସେ ସେପଟେ କେତେ ନାଁ କରିକି ଆମକୁ ବି ଆହୁରି ସେ ସୁଯୋଗ ଦିଅନ୍ତୁ, ଏମିତି ଆମ ଉପରେ ଏମିତି ଆଶୀର୍ବାଦ ରଖନ୍ତୁ। ଯାହା ହଉ ପ୍ରଭାତ ଭାଇଙ୍କୁ, ଭାଇ ଭଲ ଅଛନ୍ତି ପ୍ରଭାତ?
ହଁ ଭାଇ ଶିବାଶିଷ, ଭଲରେ ଭଲ, ବହୁତ ଭଲ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତମମାନଙ୍କର ସେମିତି ସ୍ନେହ ଶ୍ରଦ୍ଧା ଥାଉ, ଭଗବାନ କରନ୍ତୁ ତମମାନେ ସେମିତି ସବୁବେଳେ ମୋତେ ସେମିତି ଶ୍ରଦ୍ଧା କରୁଥାଅ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ଆଜ୍ଞା।
ଆଜ୍ଞା। ଯାହା ଲାଗିଲା ଯେ ଆପଣ ମାନେ ବଢିଆ ଲାଗୁଛି, ଏ ଯୋଉ ମାହୋଲ ପ୍ରୋଗ୍ରାମ ଦେଖିକି ବଢିଆ ଲାଗୁଛି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
Thank you, thank you Subhashish ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତ ପ୍ରଭାତ ଭାଇ, 2001ରୁ କମର୍ସିଆଲ ଲାଇନକୁ ଗଲେ, ଆପଣଙ୍କ ବେଳେ ଖୋକା ଭାଇ ଥିଲେ, ଆପଣ ଖୋକା ଭାଇଙ୍କ ସହିତ, ଭିକାରୀ ସାର୍ଙ୍କ ସହିତ, ସମସ୍ତଙ୍କ ସହିତ ବଜେଇଛନ୍ତି।
ଆଜ୍ଞା। ଖୋକା ହେଇଥିଲେ। ହଁ ଆଜ୍ଞା ଆଜ୍ଞା
ସମସ୍ତଙ୍କ ଗାୟିକୀ ଶୈଳୀ ଅଲଗା, ତେଣୁ ତାଙ୍କ ପାଇଁ ବଜେଇବା ଶୈଳୀ ବି ଅଲଗା ହେଉଥିବ।
ଆଜ୍ଞା, ସିଓର ସିଓର।
ତ ଯୋଉ ଆସିଲେ, ଆସିବାଟା ସହଜ ହେଇଗଲା ସିନା, ତାପରେ ଗୋଟେ କାମ ମିଳିବାଟା କିଏ ପ୍ରଥମେ ଦେଇଥିଲେ, କଣ କରିଥିଲେ?
ଆଜ୍ଞା। କାମ ମୋତେ ଆକ୍ଚୁଆଲି ଏଇ ଆମର ବୁବୁ ଭାଇ, ଦୁର୍ଗାଦତ୍ତ କାନୁନଗୋ ବୁବୁ ଭାଇ, ମୁଁ ପ୍ରଥମେ ମୁଁ ଶିଖଉଥିଲି ସେଠି ପିଲାମାନଙ୍କୁ, ଚନ୍ଦ୍ରଶେଖରପୁରରେ ଶିଖଉଥିଲି। ହଠାତ୍ ଦିନେ ରାତିରେ ମୋତେ ବୁବୁ ଭାଇ ଡାକିଲେ, ରାତି 11ଟା ପାଖାପାଖି ହେବ। ଭାଇ ଡାକିଲେ, କହିଲେ ଆଉ ଟିକେ ସାର୍ଙ୍କୁ ଡାକିଦିଅ। ତାଙ୍କର ଜଣେ ଆସିକି ମୋତେ ଡାକିଲେ, ମୁଁ ଗଲି, ବସିଥାନ୍ତି ତାଙ୍କ ରୁମ୍ରେ। ମୋତେ କହିଲେ ଆଉ ସାର୍ କାଲି ଗୋଟେ ରେକର୍ଡ଼ିଂ ଅଛି, ଆପଣ ଟିଭିରେ ବଜେଇବେ। ମୁଁ ହଠାତ୍ ବୁଝିପାରିଲିନି। ମୁଁ ଯେତେବେଳେ ଟିଭି, ସେତେବେଳେ ଟିଭି ବି ନଥିଲା, କମର୍ସିଆଲ ଲାଇନ୍ କିଛି କୌଣସି ଚ୍ୟାନେଲ୍ ନଥିଲା ସେତେବେଳେ, କେବଳ ଦୂରଦର୍ଶନ। ମୁଁ ଏଇଟା କହୁଛି ଆପଣଙ୍କୁ 97।
ଆଜ୍ଞା। ଆଚ୍ଛା
ମୁଁ ବି ସେତେବେଳେ ବି ଶିଖୁଥାଏ ଛୁଆଙ୍କୁ, ପ୍ଲସ୍ ଶିଖୁଥାଏ। ମୁଁ କହିଲି ସାର୍ ମୁଁ ଆଜ୍ଞା କ'ଣ ପାରିବିନି ତ? ମୁଁ କିଏ କହିଲା ଆପଣ ପାରିବେନି? ଆପଣ ଏଇ ବଜାଉଥିଲେ ତ ସୀତାରରେ ସେତେବେଳେ ସଙ୍ଗତ କରୁଥିଲେ। ସେଇଠି ଜଣେ ମିତ୍ର ସାର୍ ଆମର ଜଣେ ଆସନ୍ତି, ଇଞ୍ଜିନିୟର ଥିଲେ ଆମର ରାଉରକେଲାରେ, ସିଏ ଆସନ୍ତି ମିତ୍ର ସାର୍, ସେ ସୀତାର ବଜାନ୍ତି, ମୁଁ ତାଙ୍କ ସହିତ ସଙ୍ଗତ କରେ। ସେ ମୋତେ ଡାକନ୍ତି, ପ୍ରଭାତ ଆସନ୍ତି ଟିକେ ବଜେଇବା।
ଆଚ୍ଛା
ଆଉ ରାତି 10ଟା 11ଟା ପର୍ଯ୍ୟନ୍ତ ଆମେ ବଜାଉ। ବହୁତ ସିଏ ଶୁଣିଛନ୍ତି ବାଟରେ ଚାଲିଲା ବେଳେ, କହିଲେ ଆଉ କିଏ କହିଲା ଆପଣ ବଜେଇ ପାରିବେନି, ଆପଣ ଚାଲନ୍ତୁ ବଜାନ୍ତୁ, ଆପଣ ବଜାନ୍ତୁ, ଆପଣ କମର୍ସିଆଲ ଲାଇନ୍ରେ ବି ପଶିବେ।
ମୁଁ କହିଲି, ଆଜ୍ଞା, ସେ ତ କମର୍ସିଆଲ ବହୁତ କଷ୍ଟ ଜିନିଷ, ଇଏ ଜିନିଷ। କହିଲି ପରେ ଆପଣ ଚାଲନ୍ତୁ। ସେତେବେଳେ ଜୁବିଲି ଭାଇଙ୍କ ଷ୍ଟୁଡ଼ିଓ ଯେଉଁ ଭଏସ୍ ମାଷ୍ଟର ମୋତେ ଡାକିକି ନେଲେ। ଗୋଟେ ଗୀତ ରେକର୍ଡ଼ିଂ ଥାଏ, ଆମର ଶରତ ଭାଇ, ଶରତ ପାଣି, ଓଡ଼ିଶାର ସୁନାମ ଧନ୍ୟ ତବଲା ବାଦକ, ଢୋଲକ ବାଦକ ରବି ଭାଇ, ଏମିତି ସବୁ ଥାଆନ୍ତି। ମୁଁ ତାଙ୍କ ସହିତ ଯାଇ ବଜେଇଲି। ବଜେଇବି ଯେତେବେଳେ ଚିନ୍ତା କଲି, ମୁଁ ତ ଡରିଲି, ବହୁତ ଭୟ ଲାଗିଲା। ମୁଁ କହିଲି, ଏତେ ବଡ଼ ବଡ଼ ତବଲିଷ୍ଟ, ମୁଁ କ'ଣ ତାଙ୍କ ସହିତ ବଜେଇବି? ଆଉ ମୁଁ ବି ସେତେବେଳେ ନୂଆ, କମର୍ସିଆଲ ଲାଇନ୍ କିଛି ଜାଣିନଥାଏ ସେଠୁ। କିନ୍ତୁ ଆମର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଥାନ୍ତି ଶୈଳେନ୍ଦ୍ର ଭାଇ, ମ୍ୟୁଜିକ୍ ଦେଉଥାନ୍ତି ସେଥିରେ। ଆଉ ମୋତେ କହିଲେ, ସେମାନେ ଗୋଟେ ଠେକା କଲେ, କାହିଁକି ତାଙ୍କୁ ପସନ୍ଦ ଲାଗିଲାନି। ସେ ମୋତେ କହିଲେ, ନାଇଁ, ପ୍ରଭାତ ଯେଉଁ ଠେକାଟା କରିଛି ଟିକେ ଦେଖନ୍ତୁ ଟିକେ। ସେଠୁ ମୁଁ ସେ ଠେକାଟା ତିଆରି କରି ବଜେଇଲି ଏବଂ ସେଇଟା ବି ବଢ଼ିଆ ଲାଗିଲା। ତାଙ୍କୁ କହିଲେ, ଆରେ, ଏ ପିଲାଟା ଏମିତି ବଢ଼ିଆ ବଜାଉଛି। ଆଉ ସେଠୁ ରବି ଭାଇ ମୋତେ କହିଲେ, କ'ଣ କରୁଛୁ ତୁ? ମୁଁ କହିଲି, ନାଇଁ ଭାଇ, ଏମିତି ଟ୍ୟୁସନ୍ ଫ୍ୟୁସନ୍ କରୁଛି ଆଉ ଶିଖାଉଛି ଛୁଆଙ୍କୁ। କହିଲା, ତୁ ଆସ ଭଏସ୍ ମାଷ୍ଟର। ବିଦ୍ୟା ଭାଇ ମୋତେ ସେଠୁ କହିଲେ, ତୁ ଡେଲି ଆସିବୁ, ଆସେ, ତୁ କିଛି ଦିନ ମାସେ ଖଣ୍ଡେ ବସ ତୁ। ତାପରେ ଯେଉଁ 2002 ଜାନୁଆରୀ 17 ମୋର ମନେ ଅଛି, ଫାଷ୍ଟ ରେକର୍ଡ଼ିଂ ମୋତେ ସେ ଦେଲେ ମୋତେ।
ତାପରେ ସେ ଜର୍ଣ୍ଣି ଚାଲିଲା।
ଚାଲିଲା। ସେଇଠି ଖୋକା ଭାଇଙ୍କର ସେଇଠି କିଛି ଦିନ ପରେ
ତାପରେ ଆଉ ଅଟକି
ଟିକେ ଅଟକେଇବି।
ହଁ ଆଜ୍ଞା।
ଜଣେ କଲର ଅଛନ୍ତି।
ଆଜ୍ଞା।
ଅଭିନେତା ଉଦୟନ ସୁପକାର ଅଛନ୍ତି।
ଆଜ୍ଞା।
ନମସ୍କାର।
ନମସ୍କାର।
ଭାଇନା, ପ୍ରଣାମ।
ହଁ, ବୁଢ଼ା ତ, ବୁଢ଼ା ତ।
ଆଜ୍ଞା।
ଆଏ ପ୍ରଭାତ।
ଆଜ୍ଞା ଭାଇନା।
ମୁଁ ଜାଣିବାରେ ତମେ ବହୁତ କିଛି ଏମିତି କାମ କରୁଛ ଯୋଉଟା କି ସାଧାରଣ ଲୋକ ଜାଣିନାହାନ୍ତି।
ଆଜ୍ଞା। ଆଜ୍ଞା।
ଯେମିତିକି ସମଲେଇ ଗାଥା।
ଆଜ୍ଞା।
ତାପରେ ମହାଲକ୍ଷ୍ମୀ ପୁରାଣ ହିନ୍ଦୀରେ କଲ।
ଆଜ୍ଞା।
ତାପରେ ବିଟ୍ ସିନ୍ଦ୍ରି ପାଇଁ ଯୋଉ ଇଞ୍ଜିନିୟରିଂ କଲେଜର ଗୋଟେ କରିଥିଲ ଆଲବମ।
ଆଜ୍ଞା।
ତମେ ନିଜର ପ୍ରଚାର କାହିଁ କରୁନ? ଆଉ ତମ କେବଳ ତବଲାରେ କାହିଁ ବାନ୍ଧି କିଛି ଆଗକୁ କାହିଁ ବଢୁନ?
ମୁଁ ଭାଇନା କେତେ ଭାଇନାଙ୍କ ସହିତ, ଉଦୟନ ଭାଇନା ପ୍ରସିଦ୍ଧ ଆମର ସଂଳାପକାର, ପ୍ଲସ୍ ବହୁତ ଫିଲ୍ମରେ ଦେଇଛନ୍ତି, ଲେଖିଛନ୍ତି, ବହୁତ ବଡ଼ ବଡ଼ ଡାଇରେକ୍ଟରଙ୍କ ସହିତ କାମ କରିଛନ୍ତି। ତାଙ୍କ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛି ତାଙ୍କର ବହୁତ, ଲାଲିର ସଂସାରଠୁ ଆରମ୍ଭ କରି ବହୁତ ପାଇଛନ୍ତି।
ଆଜ୍ଞା।
ଉଦୟନ ସୁପକାର ନାଁ ବହୁତ, ସେଥିରେ ସବୁ ବି ମୁଁ ବଜେଇଛି।
ଆଜ୍ଞା।
ରମେଶ ଦା ମ୍ୟୁଜିକ୍ ଡାଇରେକ୍ଟର ଥାନ୍ତି। ଆଉ ଉଦୟନ ଦା, ଉଦୟନ ଭାଇନା ହେଉଛନ୍ତି ଆମର ଗୁରୁସ୍ଥାନୀୟ ଲୋକ। ସେ ବହୁତ ବି ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ସେ ଯୋଉ ପ୍ରଶ୍ନ ପଚାରେ ତାର ଉତ୍ତର ରଖନ୍ତୁ।
ମୁଁ ସେଇଟା
ଭଲ ପାଉଛନ୍ତି ବୋଲି ପରସ୍ପର ପରସ୍ପରକୁ ସେ ଫୋନଟା କଲେ।
ଆଜ୍ଞା, ମୁଁ ଗୋଟେ ଜିନିଷ ହେଲା, ମୁଁ ଏକ୍ସପୋଜ ହେବା ପାଇଁ ଭଲ ପାଏନି। ମୋତେ କାହିଁକି ଏକ୍ସପୋଜ ହେବା ପାଇଁ ଭଲ ଲାଗେନି।
କିନ୍ତୁ ଏକ୍ସପୋଜ ନ ହେଲେ ପ୍ରକୃତରେ ଲୋକଙ୍କ ଯୋଉ କାମଟା
ମୁଁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମୋର ଗୋଟେ ଫେସବୁକ୍, ମୁଁ କେଉଁଠି କେଉଁଠି ମୁଁ ଫରେନ୍ ଏତେ ବୁଲିଛି, ଛଅଟା କଣ୍ଟ୍ରି, ପାଞ୍ଚ ଛଅଟା କଣ୍ଟ୍ରି ଯାଇଛି। ଇଣ୍ଡିଆର କେଉଁ ଜାଗା ବି ନାହିଁ ଯାଇନି ମୁଁ, ଗୋଟେ ପରଫର୍ମ କରିନି, ଦିଲ୍ଲୀ, ବମ୍ବେ ସବୁ ଜାଗାରେ। କିନ୍ତୁ ମୋର ଗୋଟେ ଫଟୋଟେ ଆପଣ ପାଇବା ବହୁତ କଷ୍ଟ। ମୁଁ ଆପଣ ବହୁତ କଷ୍ଟରେ ମୋତେ ସାଙ୍ଗମାନଙ୍କୁ ମାଗିକି ଏ ଫଟୋ ଗୁଡ଼ା ଆପଣ ଦେଲି।
ମତେ ଆଜ୍ଞା ମାନେ ମାସେ ଲାଗିଗଲା ତାଙ୍କଠାରୁ ତାଙ୍କୁ ଏଠିକି ଡାକିବା ପାଇଁ, ସେ ଫଟୋ କଲେକ୍ଟ କରିବା ପାଇଁ ମାସେ ଲଗେଇଦେଲେ।
ଫଟୋ ଆଣିବା ପାଇଁ।
ତେଣୁ ପ୍ରଚାର ପ୍ରସାର ଆଗକୁ କରିବେ। ଏଇ ତ ଆରମ୍ଭ ହେଲା ଜର୍ଣ୍ଣି ଆଣ୍ଡ ଜର୍ଣ୍ଣିର ଠିକ୍ ବାଟରେ।
ଆପଣଙ୍କ ଆଶୀର୍ବାଦ ଥାଉ ଭାଇନା, ଆହୁରି ଆଗକୁ ଯିବା। ଆଉ ଆମର ପଦ୍ମଶ୍ରୀ ନୀଳମାଧବ ପଣ୍ଡା ଜାଣିଥିବେ ଆପଣ, ଆୟାମ କାଲାମ ଯିଏ କରିଥିଲେ, ତାଙ୍କର ପ୍ରାୟ ପିକ୍ଚରରେ ମୁଁ ବଜେଇଛି, ମାନେ ଆୱାର୍ଡ଼ ପିକ୍ଚର ସବୁ ପ୍ରାୟ ବଜେଇଛି।
ଆଜ୍ଞା।
ଏ ଉଦନ ଦାଦା ତାଙ୍କର ଥାଆନ୍ତି, ଇଏ ଭାଇନା ଲେଖନ୍ତି ତାଙ୍କର ଗୀତ ପ୍ଲସ୍ ଇଏ। ଆଉ ଆଜିକାଲି କହିଲେ ହୁଏତ ଇଏ ହେବ, ନବୀନ ସାର୍ଙ୍କର ଯେଉଁ ନବୀନ ପଟ୍ଟନାୟକଙ୍କର କିଛି ଗୀତ ବି ଆମର ଆର୍ଟ ଗୀତ ଗୁଡ଼ା ସିଏ ବି କରିଥିଲେ, ସେ 26ଟା କରିଥିଲେ ସେ ବର୍ଷ।
ସେଇଥିରେ ବି ଆପଣଙ୍କର
ମୁଁ ସବୁ ତାଙ୍କର ସବୁ ସେ ମୋତେ ଭଲ ପାଆନ୍ତି।
ସବୁଥିରେ ସେ ବଜେଇଛନ୍ତି। କଣ ଆମର ଏଠି ବଜେଇବେନି? ବଜେଇବେ ଆଗକୁ। क्या बात है, क्या बात है!
ଖୁବ ସୁନ୍ଦର।
ସୋ ଆମ ସହିତ ଆଜି ଅଛନ୍ତି ତବଲା ବାଦ୍ୟକାର ତଥା ଗୁରୁ ପ୍ରଭାତ କୁମାର ରାଉତ ମହୋଦୟ, ଯାହାଙ୍କ ସହିତ କଥା ହଉଛୁ। ଖୋକା ଭାଇଙ୍କ କଥା କହୁଥିଲେ ଆପଣ।
ହଁ, ଖୋକା ଭାଇଙ୍କ କଥା ସେଇ ଭଏସ୍ ମାଷ୍ଟରରେ ଖୋକା ଭାଇଙ୍କର
ଡରିଥିବେ ତ ପ୍ରଥମ ଥର ଯେତେବେଳେ ଭେଟିଥିବେ?
ନିଶ୍ଚିତ ଡର ଲାଗିଥିଲା। ଖୋକା ଭାଇ ସେତେବେଳେ ଏତେ ଉପରେ ଥିଲେ ଏବଂ ଏତେ ତାଙ୍କର ନାଁ ଥିଲା। ମୁଁ ତାଙ୍କୁ ଦେଖିବା ପ୍ରଥମେ ମୋତେ ଯେତେବେଳେ କହିଲେ ବିଦ୍ୟା ଭାଇ କହିଲେ, କାଲି ଗୋଟେ ରେକର୍ଡ଼ିଂ ଅଛି, ଖୋକା ଭାଇଙ୍କର ଅଛି, ଆଉ ତୁ ଆସିବୁ। ମୁଁ କହିଲି, ଭାଇ, ମୁଁ ତ ନୂଆ, ମୁଁ ବଜେଇ ପାରିବି ନ ବଜେଇ? ଆରେ ମୁଁ କହିଲି, ତୁ ଆ, ତୁ ପାରିବୁ। ମୁଁ ସେଠୁ ଗଲି। ତାଙ୍କର 4 ଦିନ, 3-4 ଦିନ ରେକର୍ଡ଼ିଂ ଥାଏ ପୁରା କଣ୍ଟିନ୍ୟୁ। କହିଲେ ହଁ, ଗୋଟେ ଥାଏ ଫିଲ୍ମ ଥାଏ ଆଉ ତିନିଟା କ୍ୟାସେଟ୍ ଥାଏ।
ସିନେମା ପାଇଁ ନା? କ୍ୟାସେଟ୍ ସେତେବେଳେ, ହଁ।
ସେତେବେଳେ କ୍ୟାସେଟ୍ ଥିଲା। ହଁ, ଆଉ ତେଣୁ ଖୋକା ଭାଇ ପ୍ରଥମ ଦିନ ପ୍ରଥମ ରେକର୍ଡ଼ିଂ ପ୍ରଥମ ଦିନ ଯାଇକି ପ୍ରଣାମ କଲେ, ପ୍ରଣାମ କଲେ। ସିଏ କହିଲେ, ଖୋକାଇ, ଗୋଟେ ନୂଆ ପିଲା ଆସିଛି, ବଜେଇବ। ବିଦ୍ୟା କହିଲେ ଖୋକାଇ, ଗୋଟେ ନୂଆ ପିଲାଟା ଆସିଛି, ବଜେଇବ। କହିଲେ, ହଁ ବଜାଉ, ନୂଆ ପିଲାଙ୍କୁ ଦିଅ ଚାନ୍ସ ନା, ଭଲ ନା। ଆଉ ଆମେ ସବୁ ବଜାଉଥାଉ, ସର୍ତ୍ତାଇ ଫର୍ତ୍ତାଇ ସବୁ ଥାଆନ୍ତି, ଭଲ ଓଡ଼ିଶାର ସୁନାମଧନ୍ୟ କଳାକାରମାନେ, ରବି ଭାଇ ସୀତାର ସବୁ ଥାଆନ୍ତି। ମୁଁ ଯେତେବେଳେ ଯାଇକି ପ୍ରଣାମ କରି ଆସି ବସିଲି, ଗୋଟେ ଗୀତ ସରିଲା ପରେ ଟି ବ୍ରେକ୍ ହେଲା, ନାଇଁ ସରି, ଦୁଇଟା ଗୀତ ପରେ, ଦୁଇଟା ଗୀତ ଟି ବ୍ରେକ୍ ହେଲା। ମୋତେ କହିଲେ, ଆରେ ସେ ଯେଉଁ ପିଲାଟା ବଜାଉଥିଲା ଡାକିଲେ ତାକୁ, ଖୋକା ହେଇ କହିଲେ, ଆସିକି ବାହାରକୁ। ଆସିଲି, ମୁଁ କହିଲି ତ କିଛି ଭୁଲ ଭାଲ ହେଇଛି ବୋଧେ, ଆଉ ତ ଚାନ୍ସ ମିଳିବନି ମୋତେ, ଆଉ ଭୁଲ ଭାଲ ହେଇଛି କିଛି। ମୁଁ କହିଲି ଆଜ୍ଞା କିଛି ଭୁଲ, ଆଉ କେଉଁଠି ପଢ଼ୁଛୁ? ମୁଁ କହିଲି ପାଠ ପଢ଼ୁଛୁ? ମୁଁ କହିଲି ଆଜ୍ଞା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିବି କହିଲୁ। ହଠାତ୍ ମୋତେ ସେ କହିଲେ, ଗୋଟେ ପ୍ରଶ୍ନ ପଚାରିବି କହିଲୁ। ମୁଁ କହିଲି ଆଜ୍ଞା ପଚାରନ୍ତୁ। ସେ ଗୋଟେ ଅଖାଡ଼ୁଆ ପ୍ରଶ୍ନ ମୋତେ ପଚାରିଲେ, ଯେଉଁଟା ମୁଁ କହିପାରୁନି ଏଠି।
ଆଜ୍ଞା।
ପଚାରିଲେ, ମୁଁ ଜାଣିନି। ନାଇଁ ସାର୍, ଜାଣିନି ମୁଁ। ତୁ କ'ଣ ଆଉ ତବଲା ବଜେଇବୁ? ସେ ମୋ ସହିତ ମାନେ କମ୍ଫର୍ଟ ହେଉଥାନ୍ତି, ମାନେ କେମିତି ଏ ପିଲାଟା ମାନେ କମ୍ଫର୍ଟେବଲ୍, ହଁ, ଡରଟା ଛାଡ଼ିବା ପାଇଁ।
ଆଚ୍ଛା, ମାନେ ଇଏ ଆସୁଥ ସେ ଡରଟା ଛାଡ଼ିଯାଉ କହିକି
ମୁଁ କହିଲି ଭାଇନା ମୁଁ ତ ଜାଣିନି ଏଇଟା। ଆଉ ତୁ କ'ଣ ତବଲା ତାହେଲେ ବଜେଇବୁ? ଆରେ ଖାଲି ପାଠ ପଢ଼ିଲେ କ'ଣ ହେବ, ସାଠ ବି ଦରକାର ନା। ଆଉ ସାଠ ତାପରେ ସେଠି ଜଣେ ଭାଇ କହିଲେ, ସେଠି କହିଲା ପରେ କହିଲେ ଦେଖିଲୁ ବଜେଇ ପାରିବ।
ତାର କମ୍ଫର୍ଟେବଲ ହେଲେ ଏବଂ ସେ ଗୀତ ବଜେଇଥିଲେ ମଧ୍ୟ।
ତାପରେ ମୁଁ ସେଠୁ କହିଲି ଆଉ ଖୋକାଇ, ଆଉ ଆକ୍ଚୁଆଲି ମୁଁ ଏ ଆନ୍ସର୍ଟା ଜାଣିନି, ଆପଣ ଟିକେ କହିଦିଅନ୍ତୁ। ସେ କହିଦେଲେ। କହିଲା ପରେ କହିଲେ ବୁଝିଲୁ, ପାଠ ସହିତ ସାଠ ବି ଦରକାର, ଭଲ ବଜାଉଛୁ। ଆରେ ବିଦ୍ୟା ଗୋଟେ କାମ କର, ଆକୁ ରଖିଦେ 4 ଦିନ ସାରା ଏ ରେକର୍ଡ଼ିଂ କରିବ।
କ୍ୟା ବାତ ହେ, ଏମିତି ଆଶୀର୍ବାଦ ପାଇଛନ୍ତି ପ୍ରଭାତ ଭାଇ।
ମୁଁ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା, ମୋତେ ସ୍ୱରୂପ ଚାନ୍ଦ ମିଳିଗଲା ଲାଗିଲା। ମୁଁ କହିଲି ଯାହା ହଉ ଖୋକା ହିଁ ମୋତେ କହିଲେଣି 4 ଦିନ ସାରା ମୁଁ ରହିବି। ଆଉ ସେଠି ଗୋଟେ ବଢ଼ିଆ ଗୀତ, ସେ ତାଙ୍କର ମାନେ ଲାଷ୍ଟ ପିରିୟଡ଼ କଥା, ସେ ତାପରେ ସେ ବେଡ଼ ରିଡିଂ ହେଲା, ତାପରେ ସେ ଚାଲିଗଲେ। ଗୋଟେ ଏଇନା ଏଇନା ବର୍ଷା ଭିଜିଛି, ଏଇନା ଭିଜିଛି ମାଟି, ସବୁ ବର୍ଷାରେ ଏଇ ବର୍ଷାରେ ସବୁ ଧୋଇଗଲା, ଧୋଇଲାନି ତୋର ସ୍ମୃତି। ମୋହିତ ଲେଖିଥିଲେ, ମୋହିତ ଚକ୍ରବର୍ତ୍ତୀ। ସେଠି ଲେଖା ତବଲା, 3ଟା ତବଲା ବାଜିଥିଲା,
ଆଚ୍ଛା,
ଆଚ୍ଛା, ଏମିତି ଅନେକ ଗୁଡ଼ିଏ ସ୍ମୃତି ଅଛି, ସେ ସ୍ମୃତିର କଥା ଆଗକୁ ମଧ୍ୟ ଜାରି ରଖିବା।
ମୁଁ ସେଠି ତବଲା ବଜେଇଥିଲି। ଆଜ୍ଞା
ଶୁଣିବା ବି ଅନେକ କିଛି ଗୀତ ତବଲାରେ ଶୁଣିବା। ନିର୍ମଳ ଅଛନ୍ତି କେନ୍ଦୁଝରରୁ ଆମ ସହିତ।
ନମସ୍କାର।
ନମସ୍କାର
Good morning KP Gudi.
ଆଜ୍ଞା, ନମସ୍କାର।
ଆଜ୍ଞା ସାର୍।
ନମସ୍କାର।
ଆଜ୍ଞା
ଆମର ପ୍ରଭାତ ଭାଇ, ଆକ୍ଚୁଆଲି ପ୍ରଭାତ ଭାଇଙ୍କୁ ନମସ୍କାର।
ନମସ୍କାର।
ମତେ ଜାଣିପାରୁଛନ୍ତି କି ମୁଁ ଜାଣିପାରୁନି, ମୁଁ ତାଙ୍କ
ହଁ ହଁ ନିର୍ମଳ, କି କଥା, କି କଥା ନିର୍ମଳ, ଆମର ଓକିଲ,
ମୁଁ ପ୍ରଥମେ ଜାଣିପାରିଲିନି ଆକ୍ଚୁଆଲି, ଆପଣଙ୍କୁ ଦେଖିକି ଚିହ୍ନି ପାରିଲିନି, ହଠାତ୍ କେତେ ପତଳା ହେଇଛନ୍ତି।
ହଁ ଆଡ଼ଭୋକେଟ୍ ନିର୍ମଳକୁ ଚିହ୍ନିବନି କି?
ଆଡଭୋକେଟ ନିର୍ମଳ ନୁହେଁ, ମୁଁ ଆନ୍ଦପୁର ନିର୍ମଳ ବୁଲୁରି ସାଙ୍ଗରେ ଆମେ ବାଣୀବିହାର ଯୋଉ ପଢୁଥିଲୁ।
ଓହୋ ବାଣୀ, ଆଚ୍ଛା ଆଚ୍ଛା, ହଁ ବୁଝିଲି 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 ବୁଝିଲି, ହଁ ଆଚ୍ଛା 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 ନିର୍ମଳ,
ନିର୍ମଳ ରାଉତ ବଜାଜ ଆଲିଆନ୍ସର ସିନିୟର ମ୍ୟାନେଜର ଅଛନ୍ତି କେନ୍ଦୁଝର ବ୍ରାଞ୍ଚରେ। ଆଉ ମୁଁ ନାଁଟା ଯେତେବେଳେ ଶୁଣିଲି, ତାପରେ ପ୍ରଭାତ ଭାଇ ଦେଖିଲି, ଜାଣିପାରିଲି ହଠାତ୍ କି। ଆଉ ମ୍ୟାଡମଙ୍କର ଆକ୍ଚୁଆଲି ଏଇଟା ପ୍ରିୟ ଶୋ କେପି ଗୁଡି, ମ୍ୟାଡମ ସବୁବେଳେ ଦେଖନ୍ତି ଆମର।
ଆଚ୍ଛା ଆଚ୍ଛା ଆଚ୍ଛା
ଆଜ୍ଞା,
ଧନ୍ୟବାଦ।
ଆଉ ମୁଁ ମଝିରେ ମଝିରେ ସକାଳୁ ଟି ଟାଇମରେ ଦେଖେ, ବହୁତ ବଢିଆ ଲାଗେ।
Thank you.
ଆପଣଙ୍କର ପ୍ରଯୋଜନା ବହୁତ ସୁନ୍ଦର। ଆଉ ପ୍ରଭାତ ଭାଇ ବହୁତ ଫାଇଟ୍ କରିକି ଏତେ ପର୍ଯ୍ୟନ୍ତ ଯାଇଛନ୍ତି, ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଆଉ ମୁଁ ବି ପ୍ରାର୍ଥନା କରୁଛି ଆହୁରି ଉପରକୁ ଯାଆନ୍ତୁ।
ଆଜ୍ଞା, ଯାଅ ଯାଅ, ବହୁତ ଯାହା ହଉ ନିର୍ମଳ, ବହୁତ ବହୁତ ଦିନ ପରେ ତୁମେ ଫୋନ୍ କଲ, ସେଇଟା ଖୁସି ଲାଗୁଛି।
ଭୁବନେଶ୍ୱରରେ ଆମେ ବହୁତ ଆମ ସାଙ୍ଗସାଥି ଦେଖା ହବୁ।
ବାଣୀ ବିହାରରେ ଆମେ କେତେ ମାନେ ଖିଆପିଆ ବୁଲାବୁଲି ହେଉଥିଲା ନାଇଁ?
ଆଜ୍ଞା ଆଜ୍ଞା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଆଉ ତ କିଛି କହିହେବନି, ଭାଉଜ ଦେଖୁଥିବେ ନା, ସେଥିପାଇଁ
ହଁ, ଭାଉଜ
ଆଉ
ନା ନା ସେ
ବାକି ଚା ପାଣି କଥା
ବେଶୀ କିଛି କହିବୁନି, ସେ ବାଣୀ ବିହାରରେ ଆଉ ବାକି କ'ଣ କରୁଥିଲେ ସେଗୁଡ଼ା ଆମେ କହୁନୁ, ବାକି ସବୁ ଭାଉଜ ବୁଝିଦେବେ।
ଖାଲି ଆସିଲେ କେନ୍ଦୁଝର ଟିକେ ଚା ଫା ପିଇଦବା ଟିକେ ଆଉ।
ନା ନା ସେ ଟର୍ମରେ ସେ ଆପଣ ସେ ଇଏରେ ନିର୍ମଳ ବହୁତ ବଢ଼ିଆ ପିଲା, ବହୁତ ଭଲ ପିଲା।
ଆଜ୍ଞା
ଆମେ ବି ସେ ଏତେ ନଥିଲୁ, ଆପଣ ପଚାରି ପାରିବେ ସମସ୍ତେ, ସେ ଲାଇନ୍ରେ ଆମେ ନୁହଁ, କିନ୍ତୁ ଖୁସିରେ ଚାଲେ।
ଆଜ୍ଞା, thank you Nirmal sir, phone କରିଥିଲେ ଏବଂ ଭାଉଜଙ୍କୁ ଆମ ତରଫରୁ ନମସ୍କାର।
ବହୁତ ଭଲ ଲାଗିଲା ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତ ପ୍ରଦୀପ, ମାନେ ବାଣୀ ବିହାର ଠାରୁ ନେଇକି ଏ ପର୍ଯ୍ୟନ୍ତ ସବୁଆଡ଼େ ବୁଲିଛନ୍ତି, କଣ୍ଟ୍ରି ବୁଲିଛନ୍ତି ଆପଣ, ବହୁତ ଗୁଡ଼େ କଣ୍ଟ୍ରି, ଆବୁଧାବି, ମସ୍କଟ, ଦୋହା, ବାହାରିନ, ଏମିତି ବହୁତ ଗୁଡ଼େ କଣ୍ଟ୍ରିକୁ ମଧ୍ୟ ଯାଇଛନ୍ତି।
ଆଚ୍ଛା ଆଜ୍ଞା, ଆଚ୍ଛା ଆଜ୍ଞା, ହଁ ମୁଁ ଆମର ଗଜଲ ଆମେ ମସ୍କଟ ଯାଇଥିଲୁ ଆମର,
ପ୍ରଥମେ କୋଉଟା ଯାଇଥିଲେ, ମାନେ କୋଉ ଟିମ୍ ସହିତ?
ହଁ ଟିମ୍ ମାନେ ଆମର ସୁଭାଷ ଭାଇ, ସୁଭାଷ ପଣ୍ଡା,
ଆଜ୍ଞା,
ହୁଁ ହୁଁ ହୁଁ
ଓଡ଼ିଶାର ଜଣେ ସୁନାମଧନ୍ୟ ଗଜଲ ସିଙ୍ଗର, ଭାରତରେ ବି ତାଙ୍କର ନାଁ ଅଛି। ସିଏ ସୁଭାଷ ଭାଇ, ଅପର୍ଣ୍ଣା ତ୍ରିପାଠୀ, ଆମେ ଯାଇଥିଲୁ ପ୍ରଥମେ ମସ୍କଟ। ମସ୍କଟରେ ସେଠି ଗୁଡ଼େ ଶୋ କରୁଥିଲୁ। ତାପରେ
ଏମିତି ବହୁତ ଗୁଡ଼େ ଶୋଜ୍ ଆପଣ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତେବେ ଖୋକା ଭାଇଙ୍କ କଥା କହିଲେ, ଏରେ ଅକ୍ଷୟ ମହାନ୍ତି, ପୁଣି ଏରେ ଅଭିଜିତ ମଜୁମଦାର ଯଦି କୁହାଯାଏ, ତାଙ୍କ ଶୈଳୀ ଅଲଗା।
ଆଜ୍ଞା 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 ଅଭିଜିତ ଭାଇ, ହଁ ସମ୍ପୂର୍ଣ୍ଣ ଅଲଗା। ଅଭିଜିତ ଦା ହେଉଛନ୍ତି ଫୋକ୍ରେ ମାଷ୍ଟର,
ହଁ,
ହୁଁ
ବଢ଼ିଆ। ତାଙ୍କର ଯେଉଁ ହଳଦୀ ବସନ୍ତ ଫଳଦୀ ଗୀତ ଗୁଡ଼ା ବହୁତ ହିଟ୍ ଗୀତ, ତୁ ଥା ମୁଁ ଯାଉଛି ଫିଲ୍ମଠୁ ଆରମ୍ଭ କରି ଅନେକ ବଜେଇ ତାଙ୍କ ସହିତ ବଜେଇଛି। ଅଭିଜିତ ଭାଇ ମୋତେ ବହୁତ ବଢ଼ିଆ ମ୍ୟୁଜିକ୍ ଡାଇରେକ୍ଟର ଜଣେ, ଏବଂ ସଙ୍ଗୀତକୁ ସେ ବୁଝିଛନ୍ତି ମଧ୍ୟ। ଆଉ ହଁ ସମସ୍ତ ପ୍ରେମା ବହୁତ ଆଜ୍ଞା
ସେମିତି ସମସ୍ତଙ୍କ ସହିତ ଆପଣ ପ୍ରାୟ ବଜେଇଛନ୍ତି। ବର୍ତ୍ତମାନ ନୂଆ ପିଢ଼ି ଆସିଗଲେଣି, ଆମ ଜେନେରେସନ ଆସିଲାଣି, ଗୋଟେ ୟଙ୍ଗ ଜେନେରେସନ, ଯେଉଁମାନେ କି ଟିକେ ୱେଷ୍ଟର୍ଣ୍ଣ ଫୋକ୍ସ, ୱେଷ୍ଟର୍ଣ୍ଣ ମ୍ୟୁଜିକକୁ ଟିକେ ଆଡପ୍ଟ କରିବାକୁ ଆରମ୍ଭ କଲେଣି।
ଆଜ୍ଞା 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 ହଁ, ସେବେଠୁ ସେଠୁ ସେବେ ଆପଣ ଯେଉଁ କହିଲେ ଠିକ୍ କଥା, ସେଇଥିପାଇଁ ବର୍ତ୍ତମାନ ଆକଷ୍ଟିକ୍ର ଏତେ ଚାହିଦା ନାହିଁ, ମାନେ
ସୋ ତାଙ୍କ ସହିତ ବଜାଇଲା ବେଳେ କ'ଣ ପ୍ରୋବ୍ଲେମ୍ସ ଆସୁଛି?
ହଁ,
ତବଲା ଢୋଲକ ବହୁତ କମ୍। ଆପଣ ଦେଖୁଥିବେ ପ୍ରାୟ ଫିଲ୍ମରେ ଗୋଟେ ଗୀତରେ, କେଉଁ ଫିଲ୍ମରେ ନାହିଁ, ଆଉ କେଉଁ କ୍ୟାସେଟ୍ରେ ବି ଆପଣ ଦେଖୁଥିବେ ପ୍ରାୟ ସବୁ ୟୁଟ୍ୟୁବରେ ଯେତେ ଚ୍ୟାନେଲ୍ ଅଛି ଆପଣ ଦେଖୁଥିବେ ପ୍ରାୟ ତବଲା ଢୋଲକର ଚାହିଦା କମିଯାଇଛି। କମିଯାଇଛି ବୋଲି କହିବାନି ଆମେ, କାରଣ ତବଲା ତ ରହିବ ସବୁବେଳେ, ଭଜନ ଗଜଲରେ ରହିବ।
ଆଜ୍ଞା।
ମୁଁ ତ ପ୍ରାୟ ଏବେ ଗଜଲ ଷ୍ଟ୍ରିମ୍ରେ ଅଛି, ଗଜଲ ବଜାଉଛି। ଗଜଲରେ ସୁଭାଷ ଭାଇଙ୍କ ସହିତ ବା ଓଡ଼ିଶାର ପ୍ରାୟ ସୁନାମଧନ୍ୟ କଳାକାର ଅଛନ୍ତି ସବୁ ଗଜଲରେ, ତାଙ୍କ ସହିତ ବଜାଉଛି। କୈଳାସ ଭାଇଠୁ ଆରମ୍ଭ କରି ଶିଖର ଭାଇ, ସବୁ ସମସ୍ତଙ୍କ ସହିତ ବଜାଉଛି ମୁଁ, ଆଉ ସୁଶାନ୍ତ ଭାଇ, ଏମାନଙ୍କ ସହିତ ବଜାଉଛି। କିନ୍ତୁ ଯେଉଁ କହିଲେ ଆକ୍ଚୁଆଲି ୱେଷ୍ଟର୍ଣ୍ଣ ପାଇଁ ଆମେ ଟିକେ ଡଲ୍ ବି ହେଇଯାଇଛୁ, ୱେଷ୍ଟର୍ଣ୍ଣ ପଶିଯାଇଛି ଏବେ, ସେ ଗୋଟେ ଚାଲିଛି ଗୋଟେ ଫ୍ଲୋ।
ପ୍ରଭାତ ଭାଇ, 2001ର ଯେଉଁ ପାରିଶ୍ରମିକ ମିଳୁଥିଲା, 2024ରେ ସେଇ ଅନୁପାତରେ ପାରିଶ୍ରମିକ ବଢ଼ିପାରି ନାହିଁ ଆପଣମାନଙ୍କ ଭଳି ଆକଷ୍ଟିକ୍ ପ୍ଲେୟାର୍ସ ମାନଙ୍କର।
ସେଇଟା ସତ କଥା, କାରଣ ଆମର ଓଡ଼ିଶା ମ୍ୟୁଜିସିଆନ୍ ଆସୋସିଏସନ୍ ଗୋଟେ ଅଛି, ଯେଉଁମାନେ କି ଆମର କ୍ୟାସେଟ୍ ଏବଂ ଫିଲ୍ମରେ ବଜାନ୍ତି। ମୁଁ ସେଥିରେ ଏ ଗ୍ରେଡ଼୍ ଆର୍ଟିଷ୍ଟ। ତେଣୁ ମୋତେ ଯେତେବେଳେ ସେତେବେଳେ ଆଜ୍ଞା ଆମର ଥିଲା ଏ ଗ୍ରେଡ଼୍ ମାନେ 500 ଟଙ୍କା ପାଇବେ, ଆଉ ସ୍ପେଶାଲ୍ ଗ୍ରେଡ଼୍ 600 ପର ସିଫ୍ଟ ଥିଲା।
ମାନେ ପର ସେଟିଂ।
ବର୍ତ୍ତମାନ ସେଇଟା 3000, 3500, 4000, ନିଜ ଇଚ୍ଛା ଅନୁସାରେ। ଆଉ ଏବେ କ'ଣ ହେଉଛି, ଆମର ସଙ୍ଗ ୱାଇଜ୍ ହେଇଯାଇଛି, ଆଉ ସିଫ୍ଟ ପ୍ରାୟ ହେଉନାହିଁ, କାରଣ ଗୋଟେ ଦୁଇଟା ଗୀତ ହେଉଛି, ପ୍ରାୟ ସଙ୍ଗ ୱାଇଜ୍ ହେଇଯାଏ।
ହଁ, ଆଗରୁ କ'ଣ କ୍ୟାସେଟ୍ ହଉଥିଲା, 7ଟା 8ଟା ଗୀତ ହଉଥିଲା, ତେଣୁକରି ସେଇଟା ସିଫ୍ଟ ୱାଇଜ।
ବାସ୍ 6ଟା 7ଟା ଗୀତ ହେଉଥିଲା।
ହଁ,
ଆମର ତାରା ଭାଇ, ପ୍ରଫୁଲ୍ଲ ଭାଇ, ବାବୁ ଭାଇ ସବୁ ବଢ଼ିଆ ବଢ଼ିଆ ଆରେଞ୍ଜର ଥିଲେ, ତାଙ୍କ ସହିତ ସବୁ ଚାଲିଥିଲା। ସେ ଗୋଟେ ଖୁସି ବି ଲାଗୁଥିଲା, କାରଣ ସମସ୍ତେ ଷ୍ଟେଜ୍ରେ ଷ୍ଟୁଡ଼ିଓରେ ପଶୁଥିଲୁ ନା, ଏକାଥରେ 10-15 ପଶୁଥିଲୁ ଆର୍ଟିଷ୍ଟ, ତ ମଜା ଲାଗୁଥିଲା,
ସେ ଗୋଟେ ମାହୋଲ ବନୁଥିଲା।
ଆଉ ଗୋଟେ ମଜା ଲାଗୁଥିଲା।
ମାହୋଲ ବନୁଥିଲା। ଆଉ ଏବେ ସେ ଜିନିଷ ମୁଁ ଜାଣିନି ସେ ଗୀତରେ କିଏ ଗାଉଛି, କିଏ ବି ଆର ମ୍ୟୁଜିକ୍ ବି ମୁଁ ଜାଣିନି।
ଏବେ ଆପଣ ବଜେଇ ଦେଇ ଯାଅ, ସିଏ ତାର ଗାଇବ।
ଭାଇ ଆସିଛି ଗୋଟେ ତବଲା ଟିକେ ବଜେଇଦେ। ଦିନେ ବିକାଶ ଭାଇ ସେମିତି ରାତିରେ ଫୋନ୍ କଲେ, କହିଲେ ପ୍ରଭାତ ଆଜ୍ଞା।
ଟିକେ ଅଟକେଇବି, ଦି ଜଣ କଲର ଅଛନ୍ତି, କଥା ହେଇଯିବା। ହ୍ୟାଲୋ।
ବଡ଼ବିଲରୁ ଅଛନ୍ତି ମନୋଜ ଅଛନ୍ତି।
ହ୍ୟାଲୋ।
ମନୋଜ ଭାଇ,
ନମସ୍କାର
ଆଜ୍ଞା, ନମସ୍କାର, ନମସ୍କାର।
ନମସ୍କାର।
ଆଜ୍ଞା।
ନମସ୍କାର, କ'ଣ ପ୍ରଶ୍ନ?
ପ୍ରଶ୍ନ କହିଲେ ପ୍ରଭାତ ଭାଇଙ୍କି ପ୍ରଶ୍ନ ଆଉ କଣ କରିବୁ, ସେଭଳିଆ ଗୁରୁ ଆଉ ସେଭଳିଆ ଲୋକ ଯିଏକି ଆଜିକା ଡେଟ୍ରେ କେଉଁଝର ଡିଷ୍ଟ୍ରିକ୍ଟ ନାହିଁ, କେଉଁଝର ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ନେଇକି ସଦାବେଳେ ଆଗକୁ ନବା, କେଉଁଝର ପିଲାମାନଙ୍କୁ କେମିତି ଆଗକୁ ନବା, ସେମାନଙ୍କୁ ନେଇକି ଆଗ ଧାଡ଼ିରେ ପହଞ୍ଚେଇବା, ସେମାନଙ୍କର ସିଙ୍ଗିଂ କେମିତି ଆଗ ଧାଡ଼ିରେ ପହଞ୍ଚିବ, ତାଙ୍କର ଅବଦାନ ବହୁତ। ଖାସ କରିକି ଆମ ବଡ଼ବିଲରୁ ଆମର ଯୋଉ ଦ୍ରୌପଦୀ ସାଂସ୍କୃତିକ ଅନୁଷ୍ଠାନ ଅଛି, ଆମର ଯୋଉ ଦ୍ରୌପଦୀ ସାଂସ୍କୃତିକ ଅନୁଷ୍ଠାନର ଯୋଉ ଝିଅ ଆଜି ସାରା ବିଶ୍ୱରେ ନାଁ କରିଛି ଅଭିଲିପ୍ସା ପଣ୍ଡା, ତା ପ୍ରତି ତାଙ୍କର ଅବଦାନ ବହୁତ ଅଛି।
ଅଭିଲିପ୍ସାକୁ ପ୍ରଥମେ ରେକର୍ଡ଼ିଂ କରେଇଥିଲି ଆଣିକି।
କାରଣ ଯୋଉ ପ୍ରଥମ ତା ହାତ ଧରିକି ଏଇ ପ୍ରଭାତ ହିଁ ତାକୁ ଷ୍ଟୁଡିଓରେ ଭର୍ତ୍ତି କରିଥିଲେ।
ଆଜ୍ଞା
ଦୀପୁ ଷ୍ଟୁଡିଓରେ ଆମେ ମନେ ଅଛି, ଦୀପୁ ଷ୍ଟୁଡିଓକୁ ଯାଇଥିଲୁ ରାତି ହେଇକି ତାର ଶିଶୁ ଗୀତ ଦିଟା ହେଇଥିଲା।
ହଁ, ସେ
ଏବଂ ବଡ ବଡ ଷ୍ଟେଜରେ ସେମାନଙ୍କୁ ପିଲାମାନଙ୍କୁ କେମିତି ପିଲାମାନେ ଚାନ୍ସ ପାଇବେ, ଖାସ କରି ମୁଁ ତ କହିବି ମୋ ପୁଅକୁ ସେ ଯୋଉ ଲାଇନରେ ନଉଛନ୍ତି ଆଜି ସାରା, ସେ ଛୋଟିଆ ପିଲା ହେଲେ ମଧ୍ୟ ତାର ଗୋଟେ ନାଁ ପେହଚାନ ଆସିଲାଣି ଧୀରେ ଧୀରେ, ତାର ଅବଦାନ, ତାଙ୍କର ଅବଦାନ ସେଥିରେ ବହୁତ।
ବଢ଼ିଆ ବଜାଉଛି, ଭଲ ବଜାଉଛି, ବଢ଼ିଆ। ତା ନାଁ ବି ଗୁଡ଼ୁ।
ଆଜ୍ଞା,
ମୁଁ ତାକୁ
ସେଥିପାଇଁ ତ କୁହନ୍ତି ନା ଗୁରୁ ଅନ୍ଧାରରୁ ଆଲୋକକୁ ଟାଣି ନେଇଯିବେ।
ଆଜ୍ଞା, ହଁ, ବାସ୍, ଗୁରୁ ହଉଛନ୍ତି ଗୋଟେ କୁମ୍ଭାର।
yes, thank you, thank you, phone କରିଥିବାରୁ ବହୁତ
Thank you, thank you, ବହୁତ ଧନ୍ୟବାଦ ସାର୍ ଫୋନ୍ କରିଥିଲେ।
ଆମର ସେ ଗୁଡ଼ୁ ସିଏ ବି ବଢ଼ିଆ ବଜାଉଛି, ଏବେ କୂଳ ଭାଇଙ୍କ ପାଖରେ ଶିଖୁଛି।
ବହୁତ ଧନ୍ୟବାଦ।
କୂଳମଣି, କୂଳ ଭାଇ ବହୁତ ବଢ଼ିଆ ତବଲିଷ୍ଟ ଆମର ଓଡ଼ିଶାର କ୍ଲାସିକାଲ। ସେଇ ପରେ ବହୁତ ଲୋକ ବି ଜାଣିନାହାନ୍ତି ବହୁତ ଲୋକଙ୍କୁ ଆମର।
ହୁଁ,
ଆଉ କିନ୍ତୁ ସେ ଯେଉଁ କହିଲା ଅଭିଲିପ୍ସା ପଣ୍ଡା, ଅଭିଲିପ୍ସାକୁ କେତେ ଗୀତ ମୁଁ ଡାକିକି ଦେଇ, ତାର ବଢ଼ିଆ ବଢ଼ିଆ ଗୀତ ୟୁଟ୍ୟୁବରେ ଅଛି, ଯେଉଁଟା ସେତେବେଳେ ନାଁ କରିନଥିଲା, କିନ୍ତୁ ଯେତେବେଳେ ନାଁ କରିସାରିଲା ପରେ ସେ ଗୀତକୁ ଲୋକମାନେ ଏବେ ଦେଖୁଛନ୍ତି।
ହୁଏ, ଗୋଟେ କଳାକାରର ସେମିତି ସମୟ ଆସେ।
ସେଟା ହୁଏ, ସମୟ ଆସେ, ଖୋଜି ଖୋଜି ଲୋକ ଶୁଣନ୍ତି ସେତେବେଳେ।
ଆଜ୍ଞା, ଏବେ ସେ ସାରା ଆଜ୍ଞା ଏବେ ସାରା ବିଶ୍ୱରେ ନାଁ କରିଛି, ଯାହା ହଉ ଭଗବାନଙ୍କ ଦୟାରୁ।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ ମନୋଜ, ବହୁତ ଏ ସାନ ଭାଇ ଟିକେ ବଢ଼ିଆ, ସେମାନେ ପ୍ରିନ୍ସିପାଲ୍ ଅଛନ୍ତି ସେଥିରେ, ବଢ଼ିଆ।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
କ'ଣ ପ୍ରଶ୍ନ?
ନମସ୍କାର,
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡାମ।
ଗୁଡ ମର୍ଣ୍ଣିଂ।
ଆଜ୍ଞା
ପ୍ରଭାତ ବାବୁଙ୍କୁ ଶୁଭେଚ୍ଛା। ଯାହା ହଉ, ସେ ଖୋକା ଭାଇଙ୍କର ସାଙ୍ଗରେ କାମ କରିଥିବା ଜଣେ ଲୋକ।
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରଭାତ ବାବୁ, ପ୍ରଶ୍ନ ତିନିଟା, ଉତ୍ତର କିନ୍ତୁ ବହୁତ କମ ହବ।
ଆଜ୍ଞା
ଏଇଆ ଯେ ଆମେ ଯେତେବେଳେ 70 ଦଶକରେ ଯାତ୍ରା ପାର୍ଟିରେ ଏସବୁ ଜିନିଷ ଦେଖୁଥିଲୁ, ବୁହା ହେଇକି ଆସିକିରି ଧୂପକାଠି ଲାଗିକିରି ତବଲା ଆସୁଥିଲା, ଡୁବି ଆସୁଥିଲା ଏବଂ ଯୋଡ଼ି ନାଗରା ଥିଲା, ଝୁମକା ଥିଲା।
ଆଜ୍ଞା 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 ଆଜ୍ଞା
ଟେକ୍ନିକାଲ ଇନଷ୍ଟ୍ରୁମେଣ୍ଟ ଆଜିକାଲି ଆସିଗଲାଣି।
ଆଜ୍ଞା
ମତେ କାହିଁକି ଲାଗୁଛି ଯେ ବହୁଳ ଭାବରେ ଆଉ ସେ ଯୋଡ଼ି ନାଗରା ଦେଖିବାକୁ ମିଳୁନି ମ୍ୟୁଜିକରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତବଲା ବି ପ୍ରାୟ ସେଇଆ। ତ ଏମିତି ଏଇ ହବାର କାରଣ କଣ? ଏସବୁ ଜିନିଷ ଆସିଗଲା ଟେକ୍ନିକାଲ ଇନଷ୍ଟ୍ରୁମେଣ୍ଟ ପାଇଁ ଏଗୁଡାକର ଆଉ ବହୁଳ ବ୍ୟବହାର ହଉନାହିଁ କି?
ଆଜ୍ଞା, ଗୋଟିଏ କଥା କହିବି
ଦ୍ୱିତୀୟ ପ୍ରଶ୍ନ ରହିବ, ସାଧାରଣତଃ ଏଇ କେପି ବାବୁ ବି କହିଲେ ଜଣେ ତବଲା ବାଦକ, କିନ୍ତୁ ଡୁବି ଆଉ ତବଲା ଦିଟା ଅଛି।
ଭାଇ। ଆଜ୍ଞା ଆଜ୍ଞା ଆଜ୍ଞା
ତବଲା ବାଦକ ବୋଲି କୁହାଯାଏ, କାହିଁକି ଡୁଗିଟାକୁ ଛାଡ଼ି ଦିଆଯାଏ? ତୃତୀୟ ପ୍ରଶ୍ନଟା ରହିବା, ଶ୍ରୀଯୁକ୍ତ ପ୍ରଭାତ ରାଉତ କେତୋଟି ପ୍ରଭାତ ରାଉତ ସୃଷ୍ଟି କରିବାରେ ସକ୍ଷମ ହେଇଛନ୍ତି?
ଆଜ୍ଞା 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 ଆଜ୍ଞା। ଯେଉଁ କହିଲେ ପ୍ରଥମ ପ୍ରଶ୍ନ ମୁଁ କହୁଛି, ଯେଉଁ କହିଲେ ଯୋଡ଼ନାଗରା ସବୁ ଆସେ, ଇଏ ଆସେ, ଭାଇ ବହୁତ ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି ମୋତେ ଯେ ଯେଉଁଟା କମିଯିବ ବୋଲି ଭାବୁଛନ୍ତି ସେଇଟା କମିବ ନାହିଁ, କାରଣ ସୂର୍ଯ୍ୟଙ୍କୁ ଅଳ୍ପ ସମୟ ପାଇଁ, କିଛି ସମୟ ପାଇଁ କଳା ବାଦଲ ଘୋଡ଼େଇ ଦେଇପାରେ, କିନ୍ତୁ ସବୁବେଳେ ପାଇଁ ନୁହେଁ। ପ୍ରଶ୍ନ ଉଠୁନାହିଁ।
ବିଲକୁଲ।
ପ୍ରଥମ ପ୍ରଶ୍ନ ଗଲା। ଦ୍ୱିତୀୟ ପ୍ରଶ୍ନ ହେଲା ତବଲା କାହିଁ କୁହାଯାଏ? ଏଇଟା ତଭି ବୋଲା, ତଭି ବୋଲା, ତେଣୁ ତବଲା।
ତବି ବୋଲା।
ଯେତେବେଳେ ପ୍ରଥମେ ସୃଷ୍ଟି ହେଲା, ଏଇଟା ପଖାଜରୁ ସୃଷ୍ଟି ହେଇଛି, ତବଲା ହିଁ ପ୍ରଥମେ ସୃଷ୍ଟି ହେଲା।
ହୁଁ ହୁଁ
ସେ କାରଣ ସେ ଯେତେବେଳେ ରାଗିକି ଆମର ଯେତେ କମ୍ପିଟିସନ୍ ହେଲା ମୁସଲିମ ମାନେ ଏବଂ ଆମର ହିନ୍ଦୁ ଯେତେବେଳେ ଚାଲିଥିଲା, ପଖୋଜ ବଜାଉଥିଲେ, ସେମାନେ ପାରିଲେନି, ପଖୋଜ ବଜେଇ ପାରିଲା ନାହିଁ। ସେଇଟା ପଖୋଜ କୁହାଯାଉଥିଲା। ଆମର ଓଡ଼ିଶାରେ ଯେଉଁଟା ଏଇଟା ମର୍ଦଳ, ସେମିତି ଗୋଟେ ପଖାଜ ଅଛି ଯେଉଁଟା ପଛପଟ ଅଟାକିରଣ।
ହୁଁ
ସେଇଟା ସେମାନେ ଯେତେବେଳେ ଦେଖିଲେ ତାକୁ ଭାଙ୍ଗିଦେଲେ, ଭାଙ୍ଗି ଦେଇ ସାରିଲା ପରେ ତାକୁ ତବଲା ସୃଷ୍ଟି ହେଲା। କିନ୍ତୁ ସେ ସେଇଟା ବଜେଇ ନଥିଲେ। ଅମୀର ଖୁସରୁଙ୍କ ସମୟର କଥା।
ଅମୀର ଖୁସରୁଙ୍କ ସମୟରେ।
ହଁ, ଅମୀର ଖୁସରୁଙ୍କ ସମୟରେ ସେତେବେଳେ ଗଜଲ,
ଆଚ୍ଛା,
ଚାହିଦା ବେଶୀ ଥିଲା।
ଛୋଟା ଖେଲ, ଗଜଲ ଏସବୁ ଆସିଲା ଧୀରେ ଧୀରେ ଆମର ଇଏକୁ।
ଓକେ,
ଆଗରୁ ସବୁ ବଡ଼ା ଖେଲ ଚାଲିଥିଲା, ଧ୍ରୁପଦ ଧମାର ପ୍ରଚଳନ ବେଶୀ।
ହଁ, ତ ସେଇଠୁ ଆସିଲା ତବି ବୋଲା।
ତଭି ବୋଲା ମାନେ ସେ ତାପରେ ଯେତେବେଳେ ବଜେଇଲେ ସେ ବାଜୁଥାଏ, ଫାଟି ଯାଇଛି କିନ୍ତୁ ବାଜୁଛି, କିନ୍ତୁ ସେ କହିଲେ ତଭି ବୋଲା, ସେଇଠୁ ତବଲା ହେଲା। ତବଲାକୁ ଆକ୍ଚୁଆଲି ତବଲାକୁ ଲାଇମଲାଇଟ୍କି ଆଣିବା ଏବଂ ସବୁ ଇଏ କରିବା, ତାଙ୍କୁ ସୁଧାର ଖାଁ ଡାଡ଼ି, ସେ ହେଉଛନ୍ତି ତବଲାର ଜନକ ଆମେ ତାଙ୍କୁ କହୁ। ସୁଧାର ଖାଁ ଡାଡ଼ି ଆକ୍ଚୁଆଲି ତବଲାକୁ ତିଆରି, ଆଗରୁ କୋଳରେ ବଜାଉଥିଲେ, ଆପଣ ଏବେ ବି ଦେଖିଥିବେ ବହୁତ ଗଜଲ
ବଜାଉ
ବହୁତ ଲୋକ, ହଁ, ବହୁତ ଲୋକ କୋଳ, ହଁ, କୋଳରେ ବଜାନ୍ତି।
ଆର୍ଟିଷ୍ଟ ସବୁ କୋଳରେ ବଜାଉଛନ୍ତି, ଡୁଗିଟାକୁ କୋଳରେ ବଜାଉଥିଲେ। ତେଣୁ ତାକୁ ରଖାଗଲା, ଇଏ ହେଲା, ତ ସୁଧାର ଆସିଲା, ତାପରେ ଧୀରେ ଧୀରେ ତାକୁ ଡେଭଲପ୍ କରାଗଲା, ଆଉ ଏବେ ତ ବହୁତ ଡେଭଲପ୍ ହେଇଗଲାଣି। ଆଉ ତେଣୁ ଭାଇ, ହଁ, ଚାହିଦା କମିନି ଆଜ୍ଞା।
କମିଗଲାଣି ଯୋଉ ଚାହିଦା ଟିକେ
ଆପଣ ଯେଉଁଟା କହିଲେ କେବେ ବି ସେଇଟା କମିବନି, କାରଣ ବହୁତ କାରଣ ଜାକିର ହୁସେନ ଯେତେବେଳେ ପ୍ରଥମେ ତାଜ, ମୁଁ ପ୍ରଥମେ ସେଇଟା ବି ଆପଣଙ୍କୁ କହୁଛି ସେ କଥାଟା, ସେତେବେଳେ
ନାଇଁ, ଚାହିଦା କମିନି, ଏତେ କମ୍ପିଟିସନ, ଗୀତ ଏତେ ବଢିଗଲାଣି।
ସେଇଟା ଜାଣିବା ଆମେ।
ରାମାୟଣ ପୂର୍ବରୁ।
ସେଟା ଜାଣିବା।
ଆଉ ଗୋଟେ ପ୍ରଶ୍ନ ଯୋଉ ପଚାରିଥିଲେ, କେତେ ଜଣ ପ୍ରଭାତ ରାଉତ ତିଆରି କରିପାରିଛନ୍ତି,
ଆଚ୍ଛା, ମୁଁ ସତ କଥା କହିବାକୁ ଗଲେ ଆଜିକାଲି ପିଲାମାନଙ୍କର ଉତ୍ସାହଟା ବହୁତ କମ୍, ସବୁ ୱେଷ୍ଟର୍ଣ୍ଣ ଇଏରେ। ତଥାପି ବହୁତ ଅଛନ୍ତି ପିଲା ବଜାଉଛନ୍ତି ଭଲ। ଆମର ପିଣ୍ଟୁ ଏବେ କିସ୍ର ଫରେନ୍ ଯାଇଥିଲା, ସିଏ ବଜେଇଛି। ଆଉ ଭଲ ଭଲ ପିଲା ବି ବଜାଉଛନ୍ତି, ଦୁଇ ଚାରି ଜଣ ପିଲା ଭଲ ବଜାଉଛନ୍ତି, ବହୁତ କମ୍ ପିଲା ତିଆରି ଚାଲିଛି
ତିଆରି କରୁଛନ୍ତି? ତାହେଲେ
ତିଆରି ଚାଲିଛି।
ତିଆରି କରୁଥିବା ଗୁରୁ ଜଣେ ଆମ ସହିତ ଅଛନ୍ତି, କିନ୍ତୁ ତାଙ୍କ ମନରେ ବି ଅନେକ ଦୁଃଖ ଅଛି।
ବହୁତ ବର୍ଷ।
ଆମ ସହିତ ଟେଲିଫୋନରେ ଅଛନ୍ତି ଗୁରୁ ବଂଶୀ ବାଦକ ବଂଶୀଧର ସାହୁ ମହୋଦୟ।
ବଂଶୀ ସାର୍,
ନମସ୍କାର ବଂଶୀ ଭାଇ।
ନମସ୍କାର।
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କେପି ଗୁଡି।
ଗୁଡ୍ ମର୍ଣ୍ଣିଂ ଭାଇ।
ଗୁଡ୍ ମର୍ଣ୍ଣିଂ ଭାଇ।
ଗୁଡ୍ ମର୍ଣ୍ଣିଂ ପ୍ରଭାତ ବାବୁ।
ଆଜ୍ଞା ଆଜ୍ଞା, ମର୍ଣ୍ଣିଂ ମର୍ଣ୍ଣିଂ ଭାଇ, ନମସ୍କାର ନମସ୍କାର।
ହଁ, ଆଉ କେପି ପ୍ରଭାତ ବାବୁ ଜଣେ ଭଲ ତବଲା ବାଦକ, କିନ୍ତୁ ଆଉ ଜଣେ ଭଲ ସଂଗଠକ।
ଆଜ୍ଞା ଆଜ୍ଞା,
ଆଉ ସେ ଗୋଟେ ମାଙ୍କ ତାରିଣୀଙ୍କ ତାଙ୍କ ପ୍ରତି ବହୁତ ଆଶୀର୍ବାଦ ଅଛି।
ହଁ,
ଏବେ ନିକଟରେ ଗୋଟେ ଅଖଣ୍ଡ ଭଜନ ସମାରୋହ କରିଥିଲେ, ମୁଁ ଯାଇଥିଲି, ମତେ ଡାକିଥିଲେ, ମୁଁ ଯାଇଥିଲି ବି କହୁନି, କିନ୍ତୁ ସେ ମାନେ ମୁଁ ସେଠି ଦେଖିଲି, ଯାହା ଅନୁଭବ କଲି, ସେ ମାନେ ବହୁତ ଡିସିପ୍ଲିନ ସହିତ ମାନେ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ମାନେ ବହୁତ ଓଡ଼ିଶାର ପ୍ରତିଷ୍ଠିତ ସିଙ୍ଗର ମାନଙ୍କୁ ଡାକିକି ଆଉ ସେଠି ଏତେ ଶୃଙ୍ଖଳା ସହିତ ମାନେ ଇଏ କଲେ।
ଆଜ୍ଞା
ମାଙ୍କ ଆଶୀର୍ବାଦ ଏତେ ସୁନ୍ଦର ତାଙ୍କ ପ୍ରତି ଅଛି, ସବୁ ମାନେ ଭାରି ସୁନ୍ଦର ଲାଗିଲା, ସୁନ୍ଦର ପରିବେଶ।
ଆଜ୍ଞା।
ବଢିଆ,
ଆଉ।
ବହୁତ ବହୁତ ଧନ୍ୟବାଦ ଭାଇ।
thank you, thank you.
ଭାଇ, ବହୁତ ବଢିଆ ଲାଗିଲା।
ବଂଶୀ ଭାଇ ଜଣେ ପ୍ରସିଦ୍ଧ ଆମର ଓଡ଼ିଶାର।
ନିଶ୍ଚୟ, ମୁଁ ତ ରାଉରକେଲାରେ ବଢିଛି, ତେଣୁ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ
ଆମେ ତ ଆଚ୍ଛା ଭାଇ, ସେଇଠି ସାଇଡରେ ଗୋଟେ ବଢିଆ ଥୁଆ ହେଇଛି ଜିନିଷଟେ।
ହଁ, ଏଇଟା ମୁଁ ଆକ୍ଚୁଆଲି ଖାଲି ତବଲା ବଜାଏନି।
ଆଚ୍ଛା,
ମୁଁ ଆପଣ ଏଇ ଶୁଣିଥିବେ କ୍ୟାସେଟ୍ରେ ଯେଉଁ ବର୍ତ୍ତମାନ ବାଜୁଥିଲା ଆମର ବିଷ୍ଣୁ କବି ବଢ଼ିଆ ସିଙ୍ଗର ଗାଉଥିଲେ, ଆମର ମନୋଜ ଭାଇଙ୍କ ମ୍ୟୁଜିକ୍ ଥିଲା, ଟୁଲା ଭିଲା ସବୁ ବଜାଉଥିଲୁ, ଗୋବିନ୍ଦ ଭାଇ ବି, ଗୋବିନ୍ଦ ଭାଇଙ୍କର ମୋର ବି ବହୁତ ବଜେଇଛୁ।
ହଁ, ଖଞ୍ଜଣି ଟିକେ
ଏଇଟା ଗୋଟେ ମାନେ ଖାଲି ଖଞ୍ଜଣି ଗୋଟେ।
ଟିକେ ଟିକେ ଶୁଣିବା ଟିକେ।
ଟିକେ ଟିକେ ଶୁଣିବେନି? ହଁ,
ବାବା, ଦୁଃଖ ରହିଯାଇଛି, ପୁଅ ଚାଲିଗଲା, ସେ ଦୁଃଖ ଟିକେ।
ଆଜ୍ଞା। ପୁଅ ସେ ତ ଦୁଃଖ କଥାଟା ପଚାରିଦେଲେ ଆଉ ଏତେ ଖୁସି ମାହୋଲରେ। ସବୁ କଳାକାର ଆଜ୍ଞା ଦୁଃଖ ଅଛି। ଜଗଜିତ ସିଂଙ୍କର 28 ବର୍ଷର ପୁଅ ଚାଲିଗଲା, ମୋର 14 ବର୍ଷର ପୁଅ 2022ରେ ଚାଲିଗଲା ଫେବୃଆରୀରେ, ଦିଲ୍ଲୀ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲା। ସେଇଟା ଗୋଟେ ବଡ଼ ଦୁଃଖ, ଗୋଟେ କଳାକାର ଜୀବନ ସବୁ ଦୁଃଖମୟ, ଆମେ ତ ଦୁଃଖରେ ହିଁ
ଆମେ କହିବୁ ଦୁଃଖର ସମୟ ଗଲା, ଏବେ ସୁଖର ସମୟ ଆସିଛି।
ସେଇ ସେଇ
ସେ ଥାଉ।
ସେ ସୁଖ ଆପଣ ସାଉଁଟନ୍ତୁ ଏବଂ ଜୀବନରେ ଆଗକୁ ବଢୁଥାନ୍ତୁ।
ସେ ସବୁଠୁ ବଡ଼ ମହାପ୍ରଭୁ କଳାକାର, ସିଏ ହିଁ ଆମ ସମସ୍ତଙ୍କୁ ଆଗକୁ ନେବେ।
ଆଜ୍ଞା, ଜଗନ୍ନାଥ ମହାପ୍ରଭୁ, ମା ତାରିଣୀ ଆଉ ଜଗନ୍ନାଥଙ୍କର ମୋର ପୁରା ଭରସା।
ଆଜ୍ଞା।
ନିଶ୍ଚିତ ମୁଁ ସେଥିପାଇଁ ଏଇ 5 ବର୍ଷ ଟିକେ ମାନେ ନିଜକୁ ଡଲ୍ ଫିଲ୍ କରେ।
ବହୁତ।
କିଛି ଡାଉନ୍ ଫିଲ୍ କରନ୍ତୁ, ଆମେ ଅଛୁ ଆପଣଙ୍କ ସହିତ ଏବଂ ଆପଣ ପୁରା ଆହୁରି ମାଡ଼ି ଯାଆନ୍ତୁ ଏବଂ ଆହୁରି ଛାତ୍ରଛାତ୍ରୀ ସୃଷ୍ଟି କରୁଥାନ୍ତୁ।
ନାଇଁ,
ଆଜ୍ଞା,
ସମୟ ଦେଇଥିଲେ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ,
Thank you very much, ସମୟ ଦେଇଥିଲେ,
thank you.
ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତେବେ ସମୟ ତ ସରିଯାଇଛି, ତେଣୁ ବିଦାୟ ନେବାକୁ ପଡ଼ିବ।
ବାସ୍ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, କଳାକାରମାନଙ୍କୁ ଏନକରେଜ କରୁଥାନ୍ତୁ ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.